ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିଧବା ଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ଦେଖ ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ଦେଖ ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି। ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ, ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ, ଦେଖ ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ରାଧା ଦେଖ ଗୋ ରାଧା ମାଧବ ଚାଲି। ବୋଲେ ବନମାଳୀ ଶ୍ରୀପାଦ ଧ୍ୟାଏ, ବୋଲେ ବନମାଳୀ ଶ୍ରୀପାଦ ଧ୍ୟାଏ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଏ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଏ, ଦେଖ ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଆହା ଦେଖ ଗୋ ରାଧା ମାଧବ ଚାଲି। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଆହା ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବୋଲନ୍ଦେ କବାର ହରି ବୋଲ। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବୋଲ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ନିଜ ଉପରକୁ ଅନାନ୍ତି ସବୁବେଳେ, କେହି କେବେ ତଳକୁ ନୀଚକୁ ଅନାଏ ନାହିଁ। ଭଗବାନ କହୁଛନ୍ତି ସମସ୍ତେ ଉପରକୁ, ଅର୍ଥାତ୍ ସମସ୍ତେ ନିଜକୁ ନିଜଠାରୁ ଅନ୍ୟକୁ ବେଶୀ ସୁଖୀ ଭାବନ୍ତି। ଯେ କି ଆମ ଜୀବନରେ ବଡ଼ ଦୁଃଖ, ଅନ୍ୟ ଜୀବନରେ ପରମ ସୁଖ।
ଅଛି। କିଏ କିଏ ଭାବେ ସୁଖ ବୋଲି? କହିଲେ ଦୀନ କହେ ଧନବାନ ସୁଖୀ। ଯାହା ପାଖରେ ପଇସା ନାହିଁ ସେ ଭାବୁଛି ଯାହା ପାଖରେ ପଇସା ଅଛି ସେ ହେଉଛି ସୁଖୀ, ନା ନାଇଁ? ଦୀନ କହେ ଧନବାନ ସୁଖୀ, ଅର୍ଥାତ୍ ଆମ ପାଖରେ ପଇସା ନାହିଁ, ଆମେ ଭାବୁଛୁ ଯାହା ପାଖରେ ବହୁତ ପଇସା ଅଛି ସେ ଲୋକଟା ହେଉଛି ସୁଖୀ। ଆଉ ସୁଖ ରାଜା କୋ ଭାରି, ଧନବାନ କହେ ସୁଖ ରାଜା କୋ ଭାରି। ଯିଏ ଧନ ଦୀନ ପୁରା କାଙ୍ଗାଳ ସେ କହିଲା ଧନୀ ଲୋକ ହେଉଛି ସୁଖୀ। ଯିଏ ଧନୀ ଲୋକ ସେ କହୁଛି ମୁଁ କ'ଣ ସୁଖୀ, ମୋ ଠାରୁ ରାଜା ବହୁତ ସୁଖୀ। ସେ କହିଲା ରାଜା ମୋ ଠାରୁ ସୁଖୀ ଅଛି। ରାଜା କହେ ମହାରାଜା ସୁଖୀ। ଯିଏ ଛୋଟିଆ ରାଜାଟିଏ ହେଇଥିବ, ଯିଏ ପୁରା ଆମର ଧର ଓଡ଼ିଶାର ରାଜା ଗଜପତି ଥିଲେ, ଦିଲ୍ଲୀର ରାଜା ଯିଏ, ସିଏ ସମସ୍ତଙ୍କ ଉପରେ ବଡ଼ ରାଜା, ସେ ମହାରାଜ। ଆମ ଓଡ଼ିଶାର ରାଜା କହିବେ ନା ମୁଁ ସୁଖୀ ନୁହେଁ, ସେ ଦିଲ୍ଲୀର ରାଜା ହେଉଛି ସୁଖୀ, କାରଣ ତା ପାଖରେ ବହୁତ ଧନ ଦୌଲତ ମୋ ଠାରୁ ଅଧିକା ଅଛି, ହଁ ତାର ଅଧିକା ସମ୍ପଦ ଅଧିକା ସୁଖ ସୁବିଧା ଅଛି, ସିଏ ବୋଧେ ମୋ ଠାରୁ ସୁଖୀ। ମହାରାଜା କହେ ସୁଖ ଇନ୍ଦ୍ରକୁ ଭାରି। ମହାରାଜା ଯିଏ ସେ କହିଲା ମୁଁ କ'ଣ ସୁଖୀ, ଇନ୍ଦ୍ର ମୋ ଠାରୁ ବହୁତ ସୁଖୀ। କାହିଁକି ନା ତା ପାଖରେ ସ୍ୱର୍ଗର ସମ୍ପଦ ଗୁଡ଼ିକ ଅଛନ୍ତି, ଅମୃତ ଅଛି, ପାରିଜାତ ବୃକ୍ଷ ଅଛି, ସିଏ ମୋ ଠାରୁ ଅଧିକା ସୁଖୀ। ଇନ୍ଦ୍ର କହେ ଚତୁରାନନ ସୁଖୀ। ଇନ୍ଦ୍ର ବି ନିଜକୁ ସୁଖୀ ମାନୁନି, ସେ କହୁଛି ଚତୁରାନନ ସୁଖୀ। ଚତୁରାନନ କିଏ ନା ବ୍ରହ୍ମା। ଇନ୍ଦ୍ର କହୁଛି ବ୍ରହ୍ମା ହେଉଛି ସୁଖୀ। ଚତୁରାନନ କହେ ସୁଖ ବିଷ୍ଣୁ କୋ ଭାରି। ଯେ ବ୍ରହ୍ମା କହୁଛି ନା ମୁଁ ସୁଖୀ ନୁହେଁ, ମୋ ଠାରୁ ବିଷ୍ଣୁ ବହୁତ ସୁଖରେ ଅଛନ୍ତି। ସମସ୍ତେ ସମସ୍ତେ ହିଁ କହିଲେ ଇଏ ମୋ ଠାରୁ ସୁଖୀ, ସେ ମୋ ଠାରୁ ସୁଖୀ। ଆମେ ଏମିତି କହୁନୁ ଆମେ କ'ଣ ସୁଖୀ? ଆପଣ ଚାକିରି କରିଛନ୍ତି, ସରକାରୀ ଚାକିରି, ଆପଣଙ୍କର ସୁଖୀ। ସରକାରୀ ଚାକିରି କରୁଛି, ନା ମୁଁ ସୁଖୀ ନୁହେଁ, ତେନ୍ଦୁଲକର ମୋ ଠାରୁ ସୁଖୀ, ସେ ଖେଳୁଛି। ସିଏ କହୁଛି ମୋ ଠାରୁ ଅମିତାଭ ବଚ୍ଚନ ସୁଖୀ। ସମସ୍ତେ ସମସ୍ତଙ୍କୁ ସୁଖୀ ବୋଲି କହୁଛନ୍ତି। ତୁଳସୀ ଦାସ କ'ଣ କହିଲେ? ଦାସ ବିଚାର କରେ ଭଜନ ବିନା ସବ ଜଗତ ଭାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁଳସୀ ଦାସ ବିଚାର କରେ ଭଜନ ବିନା ସବ ଜଗତ ଉଭାରି। ଇଏ ସମସ୍ତେ କହିଲେ ଧନ ନଥିବା ଲୋକ କହିଲା ଧନବାଲା ଯାହା ପାଖରେ ପଇସା ଅଛି ସିଏ ସୁଖୀ। ଧନବାନ ଲୋକ କହିଲା ନାଇଁ ରାଜା ସୁଖୀ। ରାଜା କହିଲା ମହାରାଜା ସୁଖୀ। ମହାରାଜା କହିଲା ଇନ୍ଦ୍ର ସୁଖୀ। ଇନ୍ଦ୍ର କହିଲା ବ୍ରହ୍ମା ସୁଖୀ। ବ୍ରହ୍ମା କହିଲା ବିଷ୍ଣୁ ସୁଖୀ। ତୁଳସୀ ଦାସ କହିଲେ ତମେ ସମସ୍ତେ ଦୁଃଖୀ, କେହି ସୁଖୀ ନୁହଁ। ସୁଖୀ କିଏ ନା ଯିଏ ଭଜନ କରେ, ସେ ହେଉଛି ଜଗତରେ ସବୁଠାରୁ ବଡ଼ ସୁଖୀ। ଯିଏ ଭଜନ ନ କରେ ସେ ହେଉଛି ବଡ଼ ଦୁଃଖୀ। ସେଇପାଇଁ ଭଗବାନ ଶଙ୍କର ସଦା ସର୍ବଦା ଭଜନ କରନ୍ତି। ବ୍ରହ୍ମା ଭଜନ କରନ୍ତି, କିନ୍ତୁ ବେଳେବେଳେ ଅବିଶ୍ୱାସ ରଖନ୍ତି ବୋଲି ମାଡ଼ ଖାଆନ୍ତି। ବ୍ରହ୍ମା କଥା ଜାଣିଥିବେ। ବ୍ରହ୍ମା କ'ଣ କଲେ ନା ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ପ୍ରଥମେ କ୍ଷୀର ସିନ୍ଧୁ ତଟରେ, ନା ନାଇଁ? ସବୁ ଦେବତାମାନେ ଯାଇକିରି ବ୍ରହ୍ମାଙ୍କୁ କହିଲେ, କାହାକୁ ଆଗକୁ ନେଇକିରି ନା ଗୋମାତାଙ୍କୁ। ଗୋମାତା କିଏ ନା ପୃଥିବୀ ଗୋମାତା ରୂପ ଧାରଣ କରିଥିଲେ। କାହିଁକି କାନ୍ଦୁଥିଲେ ପୃଥିବୀ ମାତା? ନା ତାଙ୍କୁ ବହୁତ କଷ୍ଟ ହେଉଥିଲା। କାହିଁକି କଷ୍ଟ ହେଉଥିଲା ନା କଂସ ଯେତେବେଳେ ରାଗିକିରି ଗୋଡ଼ କଚାଡ଼ୁଥିଲା ପୃଥିବୀ ଉପରେ, ତାଙ୍କ ମୁହଁରୁ ଝଳକା ଝଳକା ରକ୍ତ ବାହାରି ଯାଉଥିଲା। ଏତେ ଜୋର ଗୋଡ଼ କଚାଡ଼ୁଥିଲା, ଦୋହଲି ଯାଉଥିଲା ପୃଥିବୀ ରାଗିକିରି। ହଁ, ଆଉ ତାର ପାପ ପ୍ରଭାବରେ ପୃଥିବୀ ମାତା ବହୁତ ଦୁଃଖୀ ହେଇଯାଇଥିଲେ। ଯାଇକିରି ବ୍ରହ୍ମାଙ୍କୁ କହିଲେ, ଦେବତାମାନେ ଯାଇ ବ୍ରହ୍ମାଙ୍କୁ କହିଲେ, ସମସ୍ତେ ପୃଥିବୀ ମାତାକୁ ନେଇ ଆଗ କରି ବ୍ରହ୍ମା ଦେବଗଣ ସବୁ ଗଲେ କେଉଁଠିକି? କ୍ଷୀରସିନ୍ଧୁ ତଟରେ। କ୍ଷୀରସିନ୍ଧୁ ତଟକୁ କାହିଁକି ଗଲେ ନା କ୍ଷୀରସିନ୍ଧୁରେ ଭଗବାନ ନାରାୟଣ ଶୋଇଥାନ୍ତି, ହେଲା ଆରାମରେ ଶୋଇଥାନ୍ତି। ସମସ୍ତେ ତା ଭିତରକୁ ଯାଇପାରିବେନି, ପାଣି ପ୍ରବଳ। କୂଳରେ ଥାଇକିରି ବ୍ରହ୍ମା କ'ଣ କଲେ? ତେନେ ବ୍ରହ୍ମ ହୃଦା। ଆପଣ ଯଦି ଗୋଟେ ଲୋକକୁ ଭଲ ପୁରା ଭିତରୁ ପାଉଥିବେ, ସିଏ ଆପଣଙ୍କ କଥା ନିଶ୍ଚିନ୍ତ ମନ ପକେଇବ। ଯଦି ଆପଣ ମୁହଁରେ ଭଲ ରଖିକି ଭିତରେ କାହାକୁ ଘୃଣା କରୁଥିବେ, ସେ ଜଣା ପଡ଼ିଯିବ କିଛି ଦିନ ପରେ, ଜଣାପଡ଼ିବନି?
ତେଣୁ ତେନେ ବ୍ରହ୍ମ ହୃଦୟ, ବ୍ରହ୍ମା ଭଗବାନଙ୍କୁ ହୃଦୟରେ ଜଣାଇଲେ, ପ୍ରଭୁ ଏତେ କଷ୍ଟ। ସେତେବେଳେ ଭଗବାନ ନିକଟକୁ ଯିବା ପାଇଁ ଆଙ୍କର କ୍ଷମତା ନାହିଁ। ବ୍ରହ୍ମା ଜଣାଇଲା ପରେ ଭଗବାନଙ୍କୁ ମଧ୍ୟ ଜଣାଗଲା ଯେ କି ପୃଥିବୀରେ ଦୁଃଖ ପଡ଼ିଛି, ବ୍ରହ୍ମା ବିକଳ ହେଉଛନ୍ତି। ଭଗବାନ ସେଇଠି ମଧ୍ୟ ତାଙ୍କର ଟେଲିଫୋନ୍ ଅଛି, ସିଏ ହୃଦୟରେ କହିବେ, ଇଏ ହୃଦୟରେ ଭାବନା କଲେ ତାଙ୍କ ପାଖରେ ଯାଇ ରିଙ୍ଗିଙ୍ଗ ହେଲା, ସିଏ ହୃଦୟରେ ଭାବନା କରିବେ, ଆଙ୍କ ପାଖକୁ ଜଣାପଡ଼ିବ। ବ୍ରହ୍ମାକୁ ଶୁଭିଲା, ବ୍ରହ୍ମା ଆଉ ଅଳ୍ପ ଦିନ ଭିତରେ ମୁଁ ଯାଇକରି ଜନ୍ମ ହେଇ କଂସାସୁରକୁ ବିନାଶ କରିଦେବି, ତମେମାନେ ଯାଇ ଯାହା ନିଜ ନିଜ କର୍ମ ଅଛି ସେଇ କର୍ମ ସବୁ କର, ତୁମକୁ ଯେଉଁ ଦାୟିତ୍ୱ ଦେଇଥିଲି ତମେ ତମ କର୍ମ କର। ଆମେ ସବୁବେଳେ ଭଲ ଚାହିଁଥାଉ, କିନ୍ତୁ ନିଜ କର୍ତ୍ତବ୍ୟକୁ ଭୁଲି ଯାଇଥାଉ। କର୍ତ୍ତବ୍ୟ ଭୁଲିଲା ପରେ କ'ଣ ହେଇଥାଏ? ଦୁଃଖ ତ ଘୁଞ୍ଚେନି ଘୁଞ୍ଚେନି, ଦୁଃଖ କେଉଁଦିନ ଘୁଞ୍ଚିବ ସେତେବେଳକୁ ଆମେ ପୁଳାଇ ନଷ୍ଟ ହେଇସାରିଥାଉ। ତେଣୁ ଭଗବାନ ବ୍ରହ୍ମାକୁ କ'ଣ କହିଲେ ନା, ଯା ତମ ଡ୍ୟୁଟି ତମେ କର। ହେଲା, ବ୍ରହ୍ମାକୁ ଦିଶିଲା ସପନ, ହସି କହନ୍ତି ନାରାୟଣ। କହିଲେ ହସିକିରି କ'ଣ କହିଲେ ନା, ଅଳ୍ପ ଦିନ ଭିତରେ ମୁଁ ମର୍ତ୍ତ୍ୟରେ ଜନ୍ମ ହେଇ କଂସାସୁରକୁ ବିନାଶ। ସେଇ ବ୍ରହ୍ମା ଯିଏ ଯାଇଥିଲା ଭଗବାନଙ୍କୁ ଗୁହାରି କରିଥିଲା ଏବଂ ଭଗବାନ ତାକୁ କେତେଟା ଅପିଲ କରିଥିଲେ। କ'ଣ ଅପିଲ କରିଥିଲେ ନା, ତ୍ରେତୟା ଯୁଗରେ ମୁଁ ଯେତେବେଳେ ଦଶରଥ ଘରେ ଜନ୍ମ ହେଲି, ମୋତେ ଯାହା ଯାହା ଦେଲ ସବୁ ମୁଁ ଜାଣିଛି। କ'ଣ କ'ଣ ଦେଲ? ଜଙ୍ଗଲକୁ ପଠେଇଲ, ଘର ଦ୍ୱାର ଛଡ଼େଇଲ, ବାପାକୁ ଅଧା ବସରୁ ମାଇଲ, ସବୁ କାମ କଲ। ଏବଂ ଏସବୁ ସରିଲା ପରେ ମୁଁ ଯେତେବେଳେ ଭଗବାନ କେବଳ ରାମଚନ୍ଦ୍ର ଶରୀର ଧରି ସ୍ୱର୍ଗକୁ ଯାଇଛନ୍ତି, ଆଉ କେହି ଯାଇନାହାନ୍ତି, ଆଉ ଯେତେକ ଦେବତା ଦେହ ଛାଡ଼ିଛନ୍ତି। ଯେତେବେଳେ ଗଲେ ସବୁ ଦେବତା ରାମକୁ କହିଲେ ତମେ ଆମକୁ ଛୁଇଁବ, ସିଆଡ଼କୁ ବସ। ରାମ ଭଗବାନ କହିଲେ ଆରେ କ'ଣ ହେଲା, ମୋତେ କ'ଣ ଛୁଇଁନ? ନା ତମେ ରାବଣ ବ୍ରାହ୍ମଣକୁ ମାରିକିରି ଆଇଛ, ତେଣୁ ବ୍ରହ୍ମହତ୍ୟା ଦୋଷ ନେଇକିରି ଆଇଛ, ତେଣୁ ତମକୁ ଆମେ ଛୁଇଁବୁ ନାହିଁ। ଭଗବାନଙ୍କ ମୁଣ୍ଡ ଖରାପ। ଆରେ ତମେ ମୋତେ କହିଲ ରାବଣ ଠାରୁ ମାଡ଼ ଖାଇଲ, ରାବଣ ତମକୁ ହଇରାଣ କଲା, ମୁଁ ରାବଣକୁ ମାରି ମୋତେ ବ୍ରହ୍ମହତ୍ୟା ଦୋଷୀରେ ଦୋଷ କରାଇଲେଣି। ଭଗବାନ କ'ଣ କଲେ ନା, କ୍ରୋଧ କରିକିରି ରାଗିବାକୁ ଲାଗିଲେ। ଯେତେବେଳେ ରାଗିଲେ ଭଗବାନ ଦେହରୁ ଝାଳ ବୋହିଲା, ଝାଳ ଭିତରୁ ଅସୁର ଗୋଟାଏ ଜନ୍ମ ହେଲା। ପଚାରିଲା ଭଗବାନଙ୍କୁ, ବାବା କ'ଣ କରିବି? ନା ଇଏ ଦେବତାମାନଙ୍କୁ ଗୋଡ଼େଇ ଗୋଡ଼େଇ ଖାଇଯା। ଉଠିଲା ଭୟାନକ ମୂର୍ତ୍ତି ଧରିକିରି ଅସୁର, ଆଉ ଗୋଟେଇଲା ଖାଇବ ବୋଲେ, ଯେତେବେଳେ ଖାଇବାରେ ମୂର୍ତ୍ତି ମାତି ସବୁ ଦୌଡ଼ିଲେ ଖାଇବ, ଆଉ ଖାଇ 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 ଶେଷରେ ଯେତେବେଳେ ଖାଇବା ପାଇଁ ଗୋଡ଼େଇଲା ସବୁ ଆସି ପୁଣି ଭଗବାନ ପାଖରେ ଶରଣ ପଶିଲେ। ଶରଣ ପଶିଲା ପରେ ଭଗବାନ କ'ଣ କହିଲେ? ଦେଖିଲେ ଏ ଦେବତାମାନେ ପୁରା କାନ୍ଦିକିରି ନୁହଁ ନଟାରିଣି। ଭଗବାନ କହିଲେ ତତେ ତୁ ଖାଇଯା, ନିଜେ ନିଜକୁ ଖାଇ ସଫା ହେଇଗଲା। ତାହେଲେ ଆପଣ ଆଦୌ କ'ଣ ବୁଝିଲେ? ଏ ଅସୁରଟା ଆମ ଭିତରେ ଅଛି ନା ନାଇଁ? ଅସୁର ନାଁ କ'ଣ? କ୍ରୋଧ। ସବୁ ଅସୁର ଅଲଗା ଲୋକକୁ ଖାଆନ୍ତି। ଆପଣ ହିଂସା ମୋହ କରନ୍ତୁ, ଅଲଗା ଲୋକକୁ ଖାଇବ, କିନ୍ତୁ କ୍ରୋଧ ଆପଣ ନିଜକୁ ଖାଇଯିବନି? ହେଲା ଦେବତାମାନଙ୍କୁ ଖା ଗୋଡ଼େଇଲା, ଯେତେବେଳେ ନ ପାରିଲା ସେଠୁ ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଲା, ଆପଣ ସଫା, ଆଉ କ'ଣ ଅଛି ନା ନାଇଁ? ତେଣୁ ସେଇପାଇଁ ସିଏ ହେଉଛି କ୍ରୋଧ ରୂପୀ ଅସୁର। ତାକୁ ଭଗବାନ କହିଲେ ତୁ ନିଜକୁ ନିଜେ ଖାଇଯା। ହେଲା, ଦିନେ ଭଗବାନ ଆଉ ବଳରାମ ଦୁଇ ଜଣ ଯାଇଛନ୍ତି କେଉଁଠିକି? ଜଙ୍ଗଲକୁ। କୌଣସି ଉପାୟରେ ଆଉ ଆସିପାରିଲେନି, ଡେରି ହେଇଗଲା, ଜଙ୍ଗଲରେ ଶୋଇ ପଡ଼ିଛନ୍ତି। ଦୁଇ ଭାଇ ଶୋଇଛନ୍ତି ଆଉ ଗୋପାଳ ବାଳକମାନେ ଶୋଇଛନ୍ତି। ଡ୍ୟୁଟି ଯିଏ ହେଲେ ଜଣେ ଜଗିବ, ଆଉ ଜଣେ ଶୋଇବେ। ତେଣୁ ଭଗବାନ କ'ଣ କଲେ ନା, ଆଗେ ବଡ଼ ଭାଇ କହିଲା, ବାବା ଭାଇରେ କାହ୍ନା, ମୁଁ କ'ଣ କରୁଛି, ଜଗିଛି, ତୁ ଶୋଇପଡ଼େ, ମୁଁ ଜଗିଛି, ତୁ ଶୋଇପଡ଼େ। ସେଇଠୁ ବଳରାମ ଯେତେବେଳେ ଜଗିଲେ, ସେଠୁ କାହ୍ନା ଶୋଇପଡ଼ିଲା। କାହ୍ନା ଯେତେବେଳେ ଶୋଇପଡ଼ିଛି, ଝିଣ୍ଟିକା ରୂପରେ ଗୋଟେ ଅସୁର ଆସିଲା, କ୍ରୋଧ ଅସୁର। କ୍ରୋଧର ନିୟମ କ'ଣ ନା, ଆପଣଙ୍କୁ ସବୁବେଳେ ଉତ୍ତେଜିତ କରେଇବ। ଆପଣଙ୍କୁ ଯେଉଁମାନେ ଚିଡ଼େଇବା ଲୋକ, କ୍ରୋଧୀ କରିବା ଲୋକ ସବୁ ମିଳିଯିବେ। ଆପଣ ନନା ପ୍ରବଚନ ଦେଲେ ଯେ ଏତେ ଭଲ ହେଲା ନାହିଁ, ତାପରେ ଆପଣ କ'ଣ କରିବେ? ହଁ, କ'ଣ କହିଲୁ, ମୋ ଭଳିଆ ଲୋକ ଏତେ ଖରାପ କରିବ, ଏମିତି ଭଲ ଲୋକ ତମେ ଅଛ। ସେଇ ଯୋଗୁଁ ତ ଲୋକ କେହି ଶୁଣିଲେନି, ଆଉ ତମ ଦରି ଖାଲି ପଡ଼ିଛି। ଆଉ ତାପରେ ମୁଁ ଉତ୍ତେଜିତ ହେବି, ତାପରେ ଆପଣଙ୍କୁ କହିବି ଆପଣ ଭଲ ଯେ ସବୁ ଭଲ, ଆପଣ ଟିକେ ଦୋଷ ରହୁଛି। ତମେ କ'ଣ ଦୋଷ ରହିଲା ନା କ'ଣଟା ନ ରହିଲା? ତାପରେ ଆପଣ ଆପଣଙ୍କର ବଚସା ଚାଲିଲା। ରୋଷେଇ ଆପଣ କରିଥିବେ, ସବୁ ଭଲ ହେଲା, ଆଉ ଟିକେ ଲୁଣ ବୋଧେ ତମକୁ ଆସେନି, ତମ ଘର କେହି ଖାଆନ୍ତିନି ବୋଧେ, ସରିଗଲା। ତେଣୁ ଆପଣ ପଦେ ସିଏ ପଦେ ସିଏ ପଦେ କହିଲେ କ୍ରୋଧ ଅସୁର କ'ଣ ହେବ? ବଢ଼ି ବଢ଼ିକା ଚାଲିବ। କ୍ରୋଧ ଅସୁରକୁ ମାରିବା ପାଇଁ ଭଗବାନ ଫର୍ମୁଲା ଶ୍ରୀକୃଷ୍ଣ ଦେଇଛନ୍ତି। ତାପରେ ଝିଣ୍ଟିକା ରୂପରେ ଆସିଥିଲା କିଏ ସେ ଅସୁର। ଯେତେବେଳେ ବଳରାମଙ୍କର ମୁଖ ଦେଖିଲା, କହିଲା ତମେ କ'ଣ ଢୋଳଉଛ, ଗଞ୍ଜଡ଼ିଆ ଭଳିଆ ହେଇଛ ବୋଧେ। ଆଉ ଭଗବାନ କହିଲେ ଆଁ କ'ଣ କହିଲୁ? କହିଲା କ'ଣ ଭଲ ଲୋକ କି ତମେ? କହିଲା କ'ଣ ଖରାପ କାମ କରିଥିଲି? ନା ଆମ ଡେଲି ତମେ ପିଉଛ, ଆଉ ଲୋକମାନେ ବା କହୁଥିଲେ ତମେ ଖରାପ, ଆଉ ତମେ ଏତେ ଭଲ ନୁହଁ, ମ ସିଏ ତମ ଭାଇଟା ଭଲ, ତମେ ଏତେ ଭଲ ନୁହଁ। ସାଙ୍ଗେ ସାଙ୍ଗେ ବଳରାମ ଆଉ ତାର ଉଚ୍ଚ ବାଚ ଲାଗେ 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 ବଳରାମ ଜୋରେ କ୍ରୋଧିତ ହେବାରୁ ସିଏ ମଧ୍ୟ ବଡ଼ ହେବାକୁ ଲାଗିଲା। ଏଠିକି ଆସିଥିଲା ଝିଣ୍ଟିକା ହେଲା, ବଡ଼ ହେବାକୁ ଲାଗିଲା। ବଳରାମ ଆଉ ତାର ରାତି ସାରା ଯୁଦ୍ଧ ଚାଲିଛି। ବଳରାମ ଆଉ କାହାକୁ କହିବେ? ପଦେ ପଦେ ବଢ଼ିଲା, ଚାଲିଲା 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 ଚାଲିଲା, ମାଡ଼ଗୋଳ ହେଇ ବିଚରା ବୁଢ଼ା ଦେଖିଲା କାହ୍ନା ଉଠାଣେ, ହଉ କାହ୍ନା ତୁ ଟିକେ ଚେଁ, ମୁଁ ଟିକେ ଶୋଉଛ, ମାଡ଼ଗୋଳ କଥା କହିନି। କିନ୍ତୁ କୃଷ୍ଣ ଘାଲେଇ ଘାଲେଇ ସବୁ କଥା ଶୁଣୁଥାନ୍ତି। ମାଡ଼ଗୋଳ ହେଇ ନିଜେ ବେହୋସ ହେଇକିରି ବୁଢ଼ା ଶୋଇପଡ଼ିଲା। ଗଲା ଏଥର ଇଏ ତାର ଯାହା କରିବା କଥା କରୁ। ଆସିଲା ଅସୁର, କୃଷ୍ଣଙ୍କୁ ଦେଖିଲା, କହିଲା ତମ ନାକଟା ଭଲ ନୁହଁ, ହେଲା ତମେ କ'ଣ ଆଉ କିଛି ପର ପାଇଲ ନା ମୟୂର ପରଟାକୁ ଲଗେଇଦେଲ? ନା ଜଙ୍ଗଲିଆ ବଣୁଆ ଲୋକ ତମେ, ଆଉ ଫୁଲ ଫୁଲ ମାରୁଛ, ଆଉ ଲୋକମାନେ କହୁଥିଲେ ତମେ ଭାରି ଚୋର, ହେଲା କି? ଯେମିତି ଆମକୁ ସବୁ ଲୋକମାନେ କହୁଥିଲେ, କିନ୍ତୁ ଲୋକମାନେ ବାଟରେ ଆସିଲେ, ଲୋକମାନେ ଶୁଣିଲେ ତମକୁ କହିଲେ ତମେ ଭାରି ଚୋର, ତାପରେ ତମେ ଭାରି ପଲିଟିକ୍ସବାଜ, ତମେ ଧୋକାବାଜ। ସବୁ ଶୁଣିଲେ ଭଗବାନ ଶ୍ରୀକୃଷ୍ଣ ହସିକିରି କହିଲେ ସାଙ୍ଗ ତମେ ଏତେ ମଜାଳିଆ ଯେ, ଭଗବାନ ହସିକିରି ତାକୁ କହିଲେ ଏତେ ମଜାଳିଆ ଯେ 3 ଘଣ୍ଟା ହେଲାଣି ମୋ ସାଙ୍ଗରେ ମଜାଳିଆ, ତମେ କେତେ ଭଲ ମଜାଳିଆ ହେଲା। ଯେତେବେଳେ ଭଗବାନ ଏତେ ହସିକିରି କହିଲେ, ପୁଣି ଝିଣ୍ଟିକା ଭଳିଆ କ୍ରୋଧଟା କମି କମି ଗଲା। କାରଣ ତାର କ୍ରୋଧ ଯେତେବେଳେ ଉତ୍ତେଜିତ କରିବା ପାଇଁ ଯାଉଛି, ଭଗବାନ ଶାନ୍ତ ଅବସ୍ଥାରେ ଅଛନ୍ତି। ଶେଷରେ ଭଗବାନ ଜୋରରେ ହସିଲେ, କହିଲେ ହଁ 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 ସାଙ୍ଗ କେତେ ମଜାଳିଆ ତୁମେ, କେତେ କଥା ବହୁତ ମୌଜ କଥା ମୋତେ କହୁଛ। ଏହି ସମୟରେ କ୍ରୋଧ କ'ଣ କଲା? ପ୍ରଶମିତ ହେଇ ହେଇ ଏଡ଼ିକିଟି ଝିଣ୍ଟିକା ହେଲା। ଭଗବାନ ତାକୁ କ'ଣ କଲେ? କାନିରେ ବାନ୍ଧି ଅଣ୍ଟାରେ ମାରି ଦେଲେ। ସକୁ ଆଣିକିରି କ'ଣ କଲେ ଭଗବାନ? ଅଣ୍ଟାରେ ମାରି ଦେଇ ରଖିଲେ। ବଳରାମ ଆଗେ ଦେଖୁଥିଲେ ତୋ ପିଠି ପିଠିରେ ନୋଳା କି କେଉଁଠି ଖଣ୍ଡିଆ ଖାବରା ଅଛି କି? ଅନେଇଲା ବେଳେ ଭଗବାନ ଶ୍ରୀକୃଷ୍ଣ ହସିଲେ, କହିଲେ ଭାଇ ଏ ମୋ ଦେହରେ ଖଣ୍ଡିଆ ଖାବରା ଦେଖୁଛ କି? ଦେଖ, ଯାହାକୁ ଡରୁଥିଲ ସେ ମୋ ଅଣ୍ଟାରେ ମରା ଏଇ କହିଲା ଆରେ ଏଇଟା ଏତିକି ବଡ଼, ଏ ରାତିରେ ଏତେ ବଡ଼ ହେଇ ଯାଇଥିଲା। କହିଲା କାହିଁକି ହେଲା ନା ତୁମେ ତାକୁ ବଢ଼ିବା ପାଇଁ ବଳ ଦଉଥିଲ, ତୁମେ ତାକୁ ବଳ ଦଉଥିଲ। ଯିଏ ତୁମକୁ ଉତ୍ତେଜିତ କରିବା ପାଇଁ ଚାହୁଁଛି, ତୁମକୁ ସବୁବେଳେ କ୍ରୋଧିତ କନ୍ଦଉଛି, ତୁମେ ତାକୁ ଟିକେ ହସିକିରି କଥା କୁହ, ଦେଖିବ ଧୀରେ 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 ଅପ୍ରଭାବିତ ରୁହ। ସିଏ ଜାଣିପାରୁ ଯେ ତାର କୌଣସି କଥା ତୁମ ଉପରେ ପ୍ରଭାବ ପକଉ ନାହିଁ। ଧୀରେ ଧୀରେ ମୁହଁକୁ ଜାକିକିରି ତଳକୁ ମେ ମେ ହେଇକିରି ପଳେଇ ଯିବ। ଯଦି ତୁମେ ତା କଥାକୁ ଶୁଣିବା ପାଇଁ ଚାହିଁବ, ଉତ୍ତେଜିତ ହେବା ପାଇଁ ଚାହିଁବ, ସିଏ ବଢ଼ିବ, ତମେ ବଢ଼ିବ, ହାତାହାତି ହେବ, ଚାଲିବ, ଗୋଟେ ଯାତ୍ରା ଅଭିନୟ ଚାଲିବ। ସେଇପାଇଁ କହିଛନ୍ତି ଯିଏ ଦିଏ ତୁମ କଣ୍ଟାର ଆଘାତ ଦିଅ ତା ହାତରେ ଫୁଲ। କଣ୍ଟାର ଆଘାତ ଦେଉଥିବା ମଣିଷକୁ ଥରେ ଫୁଲଟିଏ ଦେଇକିରି ପ୍ରଣାମ କରିଦିଅ, ଦେଖିବା ହେଲା। ସେଦିନ କାହ୍ନା ଫର୍ମୁଲା ଶିଖେଇ ଦେଲା, ଅଧିକା ଉତ୍ତେଜିତ ନ ହେଇ ନିଜକୁ ଶାନ୍ତ ଅବସ୍ଥାରେ ରଖ। ତୁମେ ତା ପାଇଁ ଉତ୍ତେଜିତ ହୋଇ ତୁମର ଶାନ୍ତ ଅବସ୍ଥାକୁ ନଷ୍ଟ କର ନାହିଁ। ବୋଲ ଆନନ୍ଦ ଏକବାର। ତାହେଲେ ଶଙ୍କରାଚାର୍ଯ୍ୟ କ'ଣ କହିଲେ ତା ଉପରେ? କହିଲେ ଯସ୍ୟ ସ୍ଥିତା ଭବେତ ପ୍ରଜ୍ଞା ଯସ୍ୟାନନ୍ଦୋ ନିରନ୍ତରଃ ପ୍ରପଞ୍ଚ ବିସ୍ମୃତ ପ୍ରାୟ ସ ଜୀବନ ମୁକ୍ତ ଉଚ୍ୟତେ। ଆମେ ସବୁ କ'ଣ ଶିଖିଥିଲେ ନା ମରିଲା ପରେ ମୁକ୍ତି ହେଇ ଯାଆନ୍ତି। ଗୋଟେ ଲୋକକୁ ଯେତେବେଳେ ଆମେ ମେଡ଼ିକାଲ ବେଡ଼୍ରେ ଦେଖିବା, ତା ଦେହରେ ଘା ଫା ହେଇଗଲାଣି, ବୁଢ଼ା ଲୋକ, ଆମେ କହିଲେ କ'ଣ ନା ପ୍ରଭୁ ଆକୁ ମରିଯାଉ ମରିଯାଉ, ମରିଗଲେ ଲୋକଟା ମୁକ୍ତି ପାଇ। ଶଙ୍କରାଚାର୍ଯ୍ୟ କହିଲେ ମଲେ ମୁକ୍ତି ମିଳେନି, ମଲେ ଦେହରୁ ମୁକ୍ତି ମିଳେ, କିନ୍ତୁ ମନରୁ ମୁକ୍ତି ମିଳେ ନାହିଁ। ମନରେ ସବୁ ଯାକ ଯନ୍ତ୍ରଣା ଗଚ୍ଛିତ ହେଇକିରି ଯାଏ କେଉଁଠିକି? ଆର ପାରିକି। ସେଠି ବି ମଧ୍ୟ ସେଇଭଳିଆ ହୁଏ। ସହିପାରୁନି, ରସି ଲଗେଇଛି ନା, ସେମିତି ରସି ଲଗା ଅବସ୍ଥାରେ ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଝୁଲି ଝୁଲିକା ରହିବ। ପାଣିରେ ବୁଡ଼ି ମରିଛି ନା, ସେଇ ଅବସ୍ଥାରେ ରହିବ, ସେଇ ଅବସ୍ଥାରେ ରହିଯିବ, ସେମିତି ହାହାକାର କରୁଥିବ। ତେଣୁ ମନରୁ କେବେ ମୁକ୍ତି ମିଳେ ନାହିଁ। ଭଗବାନ କ'ଣ ଶଙ୍କରାଚାର୍ଯ୍ୟ କହିଲେ? ଭବେତ ପ୍ରଜ୍ଞା, ଯାହାର ପ୍ରଜ୍ଞା ସୁସ୍ଥିର ହୋଇସାରିଛି, ଯାହାର ପ୍ରଜ୍ଞା ସୁସ୍ଥିର ହେଇଯାଇଛି। ପ୍ରଜ୍ଞା ମାନେ ବୁଦ୍ଧି। ଯେଉଁମାନଙ୍କ କଥା ଶୁଣି, ଅନ୍ୟର କଥା ଶୁଣି ନିଜ ବୁଦ୍ଧି ଅବ୍ୟବସ୍ଥିତ ହୁଏ ନାହିଁ। ଆପଣଙ୍କ ବୁଦ୍ଧି ସ୍ଥିର ଅଛି, ଆପଣଙ୍କୁ ଉତ୍ତେଜିତ କରିବା ପାଇଁ ଗୋଟିଏ ଲୋକ ଲାଗୁଛି, ଆପଣ ତା କଥାରେ ଉତ୍ତେଜିତ ହେଇକରି ଭୁଲ କାମ କରିବା ପାଇଁ ଯାଉଛନ୍ତି ନା, କିନ୍ତୁ ଆପଣ ସ୍ଥିର ଅଛି, ତାହେଲେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଆପଣ ମୁକ୍ତି ହେଇଗଲେଣି। ଯଦି ଅନ୍ୟର କୌଣସି ଖରାପ କଥା, ଖରାପ ଆଚରଣ ଆପଣଙ୍କୁ ଦୋହଲେଇ ପାରୁନାହିଁ, ତାହେଲେ ଆପଣ ବଞ୍ଚି ଥାଉଁ ଥାଉଁ ମୁକ୍ତି ହେଇ ଯାଇଛନ୍ତି। ଆଉ ଯଦି ଆପଣଙ୍କ କାନ ସେଇ ଲୋକର କଥାକୁ ଶୁଣିବା ପାଇଁ ପୁରା ତୟାର, ବାଟରେ ଶୁଣ ନନା ମୋ କଥା କ'ଣ କହୁଥିଲା, କିଛି କହୁଥିଲା, କାହିଁ ମୋ ଆଡ଼କୁ ଟିକେ ଟିକେ ଅନଉଥିଲା, କ'ଣ କହୁଥିଲା ବୋଧେ ମୋ କଥା। ଯଦି ନନା ଭଲ ଲୋକ ହେଇଥିବେ, ଯଦି ଚୁଗୁଲିଆ ଲୋକ ହେଇଥିବେ, ଯାହା ନ ହଁ ବା ତୋ କଥା କହୁଥିଲା, ତୁ ତୋତେ କହୁଥିଲା ଖାଇବ କାମୁଡ଼ିକିରି, ହେଲା ସରିଲା, ଗଲା ଗଲା, ମୋତେ ଖାଇବ, ମୁଁ କ'ଣ ଏମିତି ହେଇଛି, ମୁଁ ଛାଡ଼ିବି, ମୁଁ ତାକୁ ଖାଇବି, ହେଲା। ତେଣୁ ଯସ୍ୟ ସ୍ଥିତା ସ୍ୱୟଂ ପ୍ରଜ୍ଞା, ଯାହାର ବୁଦ୍ଧି ସ୍ଥିର ହେଇଯାଇଛି, ଯିଏ ବାହାର ଲୋକର କଥାରେ କେବେ ପଡ଼ିକିରି ନିଜ ଚିତ୍ତକୁ ଅସ୍ଥିର ନ କରେ, ସେଇ ବ୍ୟକ୍ତି ବଞ୍ଚି ଥାଉଁ ଥାଉଁ ମୁକ୍ତି ହେଇଯାଇଛି। ଆଉ କିଏ ମୁକ୍ତି ହେଇଯାଇଛି ନା ଯସ୍ୟାନନ୍ଦୋ ନିରନ୍ତର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ କହିଥିଲେ ସ୍ଥିର ଲୋକର ଲକ୍ଷଣ କ'ଣ? ଦୀପର ଉଦାହରଣ ଦେଇଥିଲେ। କ'ଣ ଦୀପର ଉଦାହରଣ ଦେଇଥିଲେ ନା ପବନ ନହେଲେ ଦୀପ ଜଳିବ ନାହିଁ। ଦୀପ ଜଳୁଛି, ମହମବତୀ ଜଳୁଛି, ଆପଣ ଘୋଡ଼େଇ ପକାନ୍ତୁ ଗୋଟେ ଗ୍ଲାସକୁ, କିଛି ସମୟ ପରେ ଲିଭିଯିବ। ପବନ ନହେଲେ ଦୀପ ଜଳିବ ନାହିଁ, ପବନ ହେଲେ ଜୋରେ ଲିଭିଯିବ, ସିଏ ବି ଜଳିବ ନାହିଁ। ତାହେଲେ କେଉଁ ଭଳିଆ ପବନ ଦରକାର ତାକୁ? ମନ୍ଦ ବାୟୁ, ଧୀରେ ଧୀରେ ବହୁଥିବା ବାୟୁ, ଧୀରେ ଧୀରେ ସ୍ଥିର କରିକିରି ଦୀପର ଶିଖା ଦେଖିବେ। ବେଳେବେଳେ ଦୀପର ଶିଖା ପୁରା ସ୍ଥିର ହେଇ ଏପଟକୁ କି ସେପଟକୁ ହେଉନଥିବ, ଜାଣିବେ। ତାପରେ ପବନର ଆଘାତ କିଛି କାମ ଦଉ, ପବନ ଅଛି ତା ସହିତ, କିନ୍ତୁ ତାକୁ ଆଘାତ ଦେଇପାରୁନି। ଶଙ୍କର ଭଗବାନ ଏକଥା ଅର୍ଜୁନକୁ କହିଲେ, ଶଙ୍କରାଚାର୍ଯ୍ୟ କହିଲେ ସେଇ କଥା। ବାହାରର ପରିସ୍ଥିତି ଯଦି କୌଣସି ଭକ୍ତକୁ ଉଦ୍ବେଳିତ ନ କରିପାରିଲା, ତାହେଲେ ଆପଣ ଜାଣନ୍ତୁ ସେଇ ଭକ୍ତ ଜୀବନ ମୁକ୍ତ ହେଇଯାଇଛି। ନହେଲେ ଘରର କଳି, ବାହାରର କଳି, କିଏ କ'ଣ କହିଛି, ଫୋନରେ କ'ଣ କହିଛି, ଯଦି ସାଙ୍ଗେ ସାଙ୍ଗେ ଆପଣ ଏଠି ବସିଛନ୍ତି, ଫୋନରେ ଗୋଟେ ଲୋକ ଆପଣଙ୍କୁ ଶୋଧିଦେଲା, ଆପଣ ଆଉ ଏଠି ବସିକି ସତ୍ସଙ୍ଗ ଶୁଣିବେ? ଟିକିଏ ପଦା ନନା ଟିକେ ରୁହ, ମୁଁ ଟିକେ ବାହାରେ ତାକୁ ଟିକେ ସେଇଭଳିଆ କଥା କହିଦେଇକିରି ଟିକେ ଆସୁଛି। ସେପଟୁ ଛକକୁ ଯାଇକିରି କ'ଣ କହିଲୁ, ମୋତେ ଚିହ୍ନିଛୁ, ମୁଁ ସତ୍ସଙ୍ଗରେ ଅଛି ବୋଲି ତୁ କିଛି କହୁନି, ତୁ ରହ, କ'ଣ କହିବି, ର ର ର ଟିକେ ପାଟିକି ଚୁପ୍ ଚୁପ୍, ଆଡ଼େ ଅନ୍ୟ ନନା ଆଡ଼େ ଅନେଇଛନ୍ତି କି, ସେପଟକୁ ଯାଇକିରି କ'ଣ କହିଲୁ ଚୁତିଆ, ତାକୁ ଦୁଇ ପଦ ନ କହିଦେ ଆଡ଼େ ନା ନା, ତାପରେ ମନ ଶାନ୍ତ ହେଇଯିବ। ଭଗବାନ କହୁଛନ୍ତି ଯେଉଁ ବ୍ୟକ୍ତି ଏଇଭଳି କଥାରେ ଅସ୍ଥିର ହୁଅନ୍ତି ନାହିଁ, ସେମାନେ ବଞ୍ଚି ଥାଉଁ ଥାଉଁ ମୁକ୍ତ ହେଇଯାଆନ୍ତି। ଆଉ କ'ଣ କହିଲେ ନା ଯସ୍ୟାନନ୍ଦ ନିରନ୍ତର, ଜଗତରେ ସବୁ କିଛି ଦରକାର, ପବନ ନହେଲେ ଜଳିବନି, ଭୋଗ ସାମଗ୍ରୀ ନହେଲେ ବଞ୍ଚିବାନି, କିନ୍ତୁ ମନେ ରଖିଥାଉ ନ ମିଳିଲେ ବି ମନ ଅସ୍ଥିର ନ ହଉ। ବୁଝିପାରିଲେ? ଯଦି ନ ମିଳିଲା ପରେ ମନ ଅସ୍ଥିର ହେଇଗଲା, ମୋତେ ସବୁଦିନ ଭଲ କହୁଥିଲେ, ଆଜି କେମିତି ହଁ ପୁରା ସାର୍ ଭଲ, ସାର୍ ହସି ପକେଇଲେଣି, ହେଲା। ଯଦି ତୁମେ ଏ କଥାକୁ ଶୁଣି ହସୁଥାଅ ଏବଂ ଆଉ ଖରାପ ବୋଲି ଶୁଣି କାନ୍ଦୁଥାଅ, ତାହେଲେ ତୁମେ ଭକ୍ତ ହେଇନାହଁ। ସେଇପାଇଁ ଭଗବାନ କହିଲେ ତୁଲ୍ୟ ନିନ୍ଦା ସ୍ତୁତି ମୌନି। ନିନ୍ଦା ଆଉ ସ୍ତୁତିକି ଯିଏ ସମାନ ଭାବରେ ବ୍ୟବହାର କରନ୍ତି, ଜାଣନ୍ତି ଆଜି ଯେଉଁମାନେ ତାଙ୍କୁ ପ୍ରଶଂସା କରୁଛନ୍ତି, କାଲି ସେଇମାନେ ନିଶ୍ଚିନ୍ତ ପରିବର୍ତ୍ତନ ହେଇ ନିନ୍ଦା କରିପାରନ୍ତି। ତେଣୁ ଆଜିର ପ୍ରଶଂସାକୁ ଭକ୍ତ କେବେ ଗ୍ରହଣ କରେନି, ହାତ ଟେକିଦିଏ, ନାଇଁ ଆଜ୍ଞା ମୁଁ କିଛି ନୁହେଁ। ଯଦି ଆପଣଙ୍କୁ କୁହାଯିବ ଆପଣ ବଢ଼ିଆ ଗୀତ ଗାଉଛନ୍ତି, ନାଇଁ ଆଜ୍ଞା ମୁଁ କିଛି ନୁହେଁ, ସେଦିନ କୁହାହବ ନା ମୁଁ ତମର ଭାରି ଭୁଲ, 100 ଲୋକଙ୍କ ଆଗରେ ସେଇ ଲୋକ କହୁଥିବେ, ତୁମେ ସେଦିନ ବି ଯେଉଁଭଳିଆ ଥିଲା ଆଜି ବି ସେଭଳିଆ, ଆଜ୍ଞା ମୁଁ କ'ଣ କରିବି, ଯେତିକି ଭଗବାନ ଦେଇଛନ୍ତି। ଏତିକି କେବଳ ଭକ୍ତ ମୁହଁରୁ ବାହାରିବ। ହଜାର ଲୋକ ଆପଣଙ୍କୁ କହିବେ ଭୁଲ ହେଇଛି, ଏତିକି ବାହାରିବ, ଭଗବାନ ଯାହା ଦେଇଛନ୍ତି। ସେଦିନ ଫୁଲମାଳ ପରେ ଭଗବାନ ଯାହା ଦେଇଛନ୍ତି, ତାକୁ କୁହାଯାଏ ସ୍ଥିତ ପ୍ରଜ୍ଞ। ସେଥିପାଇଁ ଭଗବାନ ତାକୁ ଗୀତାରେ କ'ଣ କହିଛନ୍ତି? ସ୍ଥିତଧି ମୁନିରୁଚ୍ୟତେ। ଯେଉଁ ବ୍ୟକ୍ତିକୁ ସାଂସାରିକ ଦୁଃଖ ଦୋହଲେଇ ପାରେ ନାହିଁ, ସେଇ ବ୍ୟକ୍ତି ହେଉଛି ମୁନି। ମୁନିର ଅନ୍ୟ ଶବ୍ଦ ହେଲା ମନନ କରିବା।
କାହିଁକି ତାକୁ ମୁନି କୁହାଗଲା? ତା ମନରେ ଅନ୍ୟର ଚିତ୍ର ଆଉ ଚରିତ୍ର ପ୍ରଭାବ ନ ପକେଇ ଭଗବାନଙ୍କ ଚିତ୍ର ଆଉ ଚରିତ୍ର ପ୍ରଭାବ ପକେଇଥାଏ, ସେଇପାଇଁ ତା ନାଁ ହେଲା ମୁନି। ଅର୍ଜୁନକୁ କହୁଛନ୍ତି ତାକୁ କୁହାଯାଏ ମୁନି, ଯାହା ମନ ଉପରେ ଭଗବାନଙ୍କର ଚିତ୍ର ଆଉ ଚରିତ୍ର ପ୍ରଭାବ ପକାଏ। ହଜାର ଲୋକଙ୍କ ଚିତ୍ର ଚରିତ୍ର ତାପରେ ପ୍ରଭାବ ପକେଇବ ନାହିଁ, ସେଇ ଲୋକ ହେଉଛି ମୁନି। ଦେଖନ୍ତୁ ଭଗବାନ କାହାକୁ କହୁଛନ୍ତି କ'ଣ, ଏବଂ ଆଜି କ'ଣ କହିଲେ ଶଙ୍କରାଚାର୍ଯ୍ୟ? ଯସ୍ୟାନନ୍ଦୋ ନିରନ୍ତର। ଯେଉଁ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ତମର ଉଠିଛି କାହା ଦେହରେ? ଲଟେରୀରେ, ଶୁଣିଦେଇ କି ହସ, ଖିଲି ଖିଲି ହସ, ତାହା ପରଦିନ ଶୁଣିବ ତମ ନାଁରେ ଯେଉଁ ଟଙ୍କା ଥିଲା ସାହାରାରେ ଲାପ୍ସ ହେଇଯାଇଛି। ଆଜି ଉଠିଲା ଲକ୍ଷେ ଟଙ୍କା, କାଲି ଶୁଣିବ ରହିଛି। ସେଇ ବ୍ୟକ୍ତି ଯଦି ମୁଣ୍ଡ ବାଡ଼େଇକିରି ରସି ଲଗେଇ ମରିଗଲା, ତାହେଲେ ଜାଣିବ ସେ ବଦ୍ଧ ଯିବ, କିମ୍ବା ଆସିକିରି ବ୍ଲଡ଼ ପ୍ରେସର ବଢ଼ିଗଲା ବଦ୍ଧ ଯିବ। ଜାଣିଥିଲା ମିଳିବା ଏବଂ ହରେଇବା ଉଭୟ ସମାନ ଅଟେ। ଯେଉଁ ବ୍ୟକ୍ତି ଏତିକି ଜାଣିଗଲା, ଶଙ୍କରାଚାର୍ଯ୍ୟ କହୁଛନ୍ତି ତାକୁ ଜୀବନ ମୁକ୍ତ। ସଂସାରର କୌଣସି ବ୍ୟକ୍ତି ଆପଣଙ୍କୁ ଯେଉଁଭଳି ବ୍ୟବହାର ଆଜି କରୁଛି, କାଲି ଯଦି ନ କରେ, ଆପଣଙ୍କ ମନ ଯଦି କ'ଣ ଦୁଃଖ ନ ହେଲା, ଆପଣ ଜାଣିବେ ଠିକ୍ ଅଛି, ଆଜି ତାର ପରିସ୍ଥିତି କ'ଣ ଅଛି, ମୋତେ କିଛି କଥା ନ କହିଲା କି କ'ଣ କହିଦେଲା କହିଦେଲା, ମୁଁ ତା ପାଇଁ କାହିଁ ବ୍ୟତିବ୍ୟସ୍ତ ହେବି, ଚୋର ପାଇଁ ଚଣ୍ଡାଳଙ୍କ ପାଇଁ କାହିଁ ବ୍ୟତିବ୍ୟସ୍ତ ହେବି। ଯଦି ଆପଣ ସ୍ଥିର ରହିଗଲେ, ଶଙ୍କରାଚାର୍ଯ୍ୟ କହୁଛନ୍ତି ତୁମେ ବଞ୍ଚି ଥାଉଁ ଥାଉଁ ମୁକ୍ତ ହେଇଗଲ। ମରିବା ପାଇଁ ମୁକ୍ତ ହେବା ପାଇଁ ପଡ଼ିବନି, ବଞ୍ଚି ଥାଉଁ ଥାଉଁ ମୁକ୍ତ ହେଇଗଲ। ଆଉ କ'ଣ କହିଲେ ନା ପ୍ରପଞ୍ଚ ବିସ୍ମୃତ ପ୍ରାୟ। ପ୍ରପଞ୍ଚ ବିସ୍ମୃତ ପ୍ରାୟ। ପ୍ରପଞ୍ଚ ମାନେ କ'ଣ ମା? ପ୍ରପଞ୍ଚ ମାନେ ତୁମ ଚାରିପଟରେ ଘଟୁଥିବା ଘଟଣା ଗୁଡ଼ିକ ଏବଂ ଘଟଉଥିବା ମଣିଷମାନେ। ହଁ, ଯେଉଁମାନେ ତୁମେ ଅଫିସକି ଗଲାବେଳେ, କାର୍ଯ୍ୟକ୍ଷେତ୍ରକୁ ଗଲାବେଳେ କେବଳ ଅନେଇଛନ୍ତି ଆପଣଙ୍କର ଦୋଷ କେଉଁଠି, ଦୁର୍ବଳତା କେଉଁଠି, ଆପଣ କ'ଣ କହିଲେ କ'ଣ ନ କହିଲେ, କେବଳ ଆପଣଙ୍କୁ ଜଗିଛନ୍ତି, ନିଜ କାମ ଉପରେ ନଜର ନାହିଁ। ଆପଣ ଦିନମାନ ଡ୍ୟୁଟି କଲାବେଳେ ଲକ୍ଷେ ଲୋକଙ୍କୁ ସେଇଭଳିଆ ସାମ୍ନା କରୁଛନ୍ତି। ଆପଣ କେତେ ମିନିଟ୍ ପର୍ଯ୍ୟନ୍ତ ସାମ୍ନା କରିବେ? ସେଇ 8 ଘଣ୍ଟା ସେଇଠି ସେମାନଙ୍କୁ ସାମ୍ନା କରି ସେଇଠି ଛାଡ଼ି ଦେଇକିରି ଘରକୁ ପଳେଇ ଆସିବେ। ସେଇ ଜାଗାରେ ସେଇ ଜାଗା ପୁଣି ସେଇଠିକି ଯିବେ, ପୁଣି ସେମାନେ ଘେରିବେ ଉଇ ହୁଙ୍କା ଭଳିଆ। ଆପଣ ଆପଣଙ୍କ ସ୍ଥିତିରେ ସ୍ଥିର ରହିବେ, ଆପଣ ଯାହା କରିବା କଥା କରୁଥିବେ, ଏବଂ ସେଇ ଚିନ୍ତନ, ସେଇ ବ୍ୟବହାର, ସେଇ ପରିବେଶକୁ ସେଇ ନର୍କରେ ଛାଡ଼ି ଦେଇ ପୁଣି ଆସିକିରି ଗାଧେଇ ପଡ଼ି ଯେମିତି ଆମେ ପବିତ୍ର ହେଇଯାଉଛୁ, ଭଗବାନଙ୍କ କଥାରେ ପୁଣି ଆନନ୍ଦମଗ୍ନ ହେଇଯାଅ। ତାହେଲେ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ନା ପ୍ରପଞ୍ଚ ବିସ୍ମୃତ ପ୍ରାୟ। ସେଇ ପ୍ରପଞ୍ଚ ମଣିଷମାନଙ୍କୁ, ପ୍ରପଞ୍ଚ କଥାକୁ ସେଇ ପ୍ରପଞ୍ଚ ଜାଗାରେ ଛାଡ଼ି ଦେଇ ପଳେଇ ଆସ। ଏବଂ ସେଇ ସମୟରେ ତମକୁ ମଧ୍ୟ ପ୍ରପଞ୍ଚ କରିବା ପାଇଁ ପଡ଼ିବ, ନହେଲେ ବଞ୍ଚି ପାରିବନି ନା। ସେ ପ୍ରପଞ୍ଚକୁ ସେଇଠି ଛାଡ଼ି ଦେଇ ପଳେଇ ଆସ, ଭଗବାନଙ୍କ ନିକଟରେ ବସିଲେ ବିସ୍ମୃତ ପ୍ରାୟ। ଭୁଲି ଯାଅ ଆଜି ଦିନର ଜୀବନର ଆଘାତ କେତେ, ଜୀବନର ସୁଖ କେତେ, ଦୁଃଖ କେତେ, କେତେ ମିଳିଲା, କେତେ ହରେଇଲ, କେତେ ମିଳିବାର ଥିଲା, କେତେ ମିଳିନି, କେଉଁ ଭଳିଆ କେଉଁ ଭଳିଆ ମିଳିବାର ଥିଲା, କେଉଁ ଭଳିଆ କେଉଁ ଭଳିଆ ମିଳିନି, ବିସ୍ମୃତ ପ୍ରାୟ। କାହା ଭଳି? ପୁଣି ଶଙ୍କରାଚାର୍ଯ୍ୟ ଉଦାହରଣ ଦେଇଛନ୍ତି ସାପ ଭାଇ ଭଳିଆ। ସାପ ଭାଇ କ'ଣ କରେ ନା କାତିକି ବହୁତ କଷ୍ଟରେ ଛଡ଼ାଏ ନିଜ ଦେହରୁ, କାତି ଛାଡ଼ି ଦେଇ ଆରାମରେ ଚିକଚିକିଆ ଶରୀର ଧରି ଚାଲିଯାଏ। ସେଇଭଳି ଭଗବାନ କହୁଛନ୍ତି ସେଇଭଳି ତୁମେ ସେଇ ଗନ୍ଧା ଚିଜକି ସେଇଠି ଛାଡ଼ି ଦେଇ ବିସ୍ମୃତ ହେଇଯାଅ। ଅର୍ଥାତ୍ କ'ଣ ବିସ୍ମୃତ ହେଇଯାଅ ନା ସେ ପ୍ରପଞ୍ଚକୁ ଆମେ କ'ଣ କରୁଛନ୍ତି ଜାଣିଛନ୍ତି ନା, ପ୍ରପଞ୍ଚକୁ ମନେ ରଖି ଭଗବାନଙ୍କୁ ବିସ୍ମୃତ ହେଇଯାଉଛୁ, ଦୁଃଖ ରହୁଛି ସେଇଠି। ପ୍ରପଞ୍ଚକୁ ମନେ ରହିଛି, ନନା ମୁଁ ଭୁଲିନି ଆପଣଙ୍କ କଥା, 1947 ମସିହାରେ ମୋତେ ଆପଣ କହିଥିଲେ ଆମ ଖାତାରେ ଲେଖିକିରି ମୁଁ ଆପଣଙ୍କୁ ଛାଡ଼ିବି, ଧରିକିରି ରଖିଥା। କିଏ କେଉଁଠି ମରିଗଲାଣି ତା ଗୁଣ ଯେତେବେଳେ ପଡ଼ିଯାଉଛି ନା, ସେ କ'ଣ ଭଲ ଲୋକ ଥିଲା କି, ହେ ଏଇଭଳିଆ କରିଥିଲା, ବିସ୍ମୃତ ପ୍ରାୟ। ଭଗବାନ କହୁଛନ୍ତି ମରିଗଲାଣି ତଥାପି ତା କଥା ମନେ ରଖି କାନ୍ଦୁଛ, ଆଖିରୁ ଲୁହ ଗଡ଼ୁଛି, ମୋତେ ଏମିତି କହିଥିଲା। ପ୍ରପଞ୍ଚ ବିସ୍ମୃତ ପ୍ରାୟ, ପ୍ରପଞ୍ଚ କଥାକୁ ଭୁଲି ଯାଅ, ଶାନ୍ତିରେ ରହିବ। ଭଗବାନ କହୁଛନ୍ତି ଏତିକି ଏତିକି ଭୁଲିଗଲା ପରେ ଜୀବନ ମୁକ୍ତ ସାଉଚ୍ୟତେ, ତମେ ବଞ୍ଚି ଥାଉଁ ଥାଉଁ ମୁକ୍ତ ହେଇଗଲ। ବଞ୍ଚି ଥାଉଁ ଥାଉଁ, ଆଉ ମରିକିରି ମୁକ୍ତ ହେବା ପାଇଁ ପଡ଼ିବନି। ଭଗବାନ କହୁଛନ୍ତି ଯିଏ ବଞ୍ଚି ଥାଉଁ ଥାଉଁ ଏଗୁଡ଼ାକୁ ତ୍ୟାଗ ନ କରିକିରି କାନ୍ଦୁଛି, ସେ ମଲା ପରେ ବି ମଧ୍ୟ କାନ୍ଦିବ ଏବଂ ଶହ ଶହ ଜନ୍ମ ପର୍ଯ୍ୟନ୍ତ ସେ କାନ୍ଦୁରା ବାନ୍ଦୁରା ହେଇକିରି ବୁଲୁଥିବ। ତେଣୁ ଭଗବାନ କହୁଛନ୍ତି ଆଜି ହିଁ ତ୍ୟାଗ କରି ଦିଅ। ବୋଲ ଆନ୍ଦେ କବାର ହରି ହରି ବୋଲ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ, ଚକା ନୟନ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ, ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା। ବାଟରେ ବାଟ ମଙ୍ଗଳା ଦେଖିବା, ପାଞ୍ଚ ମନ ଏକ ମେଳା, ପାଞ୍ଚ ମନ ଏକ ନରେନ୍ଦ୍ରେ ସ୍ନାନ ସାରିବା। ଥକା ମନ ଚାଲ, ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା, ଛତା ତଳେ ରହି ଦଣ୍ଡେ, ଛତା ତଳେ ଦଣ୍ଡେ, ସାଧୁଙ୍କ ସେବା କରିବା। ଥକା ବୋଲାନ୍ଦେ ଏକ ବାର। ଶଙ୍କରାଚାର୍ଯ୍ୟଙ୍କ କଥାକୁ ସାରିଆ ବିକ କହିଲେ, ଥକା ମନ ଚାଲ ଯିବା ଚକା ନୟନ। ଥକା ମନ କାହିଁକି ହେଲା? ଥକା ମନ କାହିଁ ଥକେଇ ଯାଉଛି, ଏମିତି ଘୁମେଇ ଯାଉଛେ ଆମେ, ଥକା ହେଇଯାଉଛି, ଥକନ ଆସିଯାଉଛି। କାରଣ ମନକୁ ସବୁବେଳେ ଭାରାକ୍ରାନ୍ତ ଆମେ କଲେ। ମନରେ କା ଚିତ୍ର? ଭଗବାନଙ୍କ ଚିତ୍ର ନ ରଖି ପ୍ରପଞ୍ଚର ଚିତ୍ର ରଖିଦେଲେ। ଗୋଟେ କୁନି ପିଲାଟି, ଝିଅଟି ଆସିଥିଲା, ବାପା ଭାରି ଶୋଧୁଛନ୍ତି, ସେଇପାଇଁ ମନଟା ମୋର ଖରାପ, କମ୍ ମାର୍କ ରହୁଛି। ବୋଲେ ବାପାର ଚିତ୍ର ମନ ଭିତରେ ନ ରଖି ଭଗବାନଙ୍କ ଚିତ୍ରଟା ରଖେ। ପ୍ରହ୍ଲାଦ ମହାରାଜ ତା ବାପା ଏତେ ମାଇଲେ, ଏତେ ହଇରାଣ କଲେ, କ'ଣ ସେ ଭକ୍ତ ହେବା ଛାଡ଼ିଦେଲା କି? ପ୍ରପଞ୍ଚ ବିସ୍ମୃତ ପ୍ରାୟ ଭୁଲି ଯାଉଥିଲେ ପ୍ରହ୍ଲାଦ ଯେ ମୋ ବାପା ଅଛି ବୋଲି। ପରମ ପିତାଙ୍କ କୋଳକୁ ଆଦରି ନେଇଥିଲେ ପ୍ରହ୍ଲାଦ। ହଁ, ମନେ ମନେ ଭାବିଥିଲେ, ବାପା କ'ଣ, ବାପା ତ ଏଇ ଶରୀରରେ ଅଛି, କିଛି ଦିନ ପରେ ବାପା ବି ଚାଲିଯିବ, ନହେଲେ ମୁଁ ବି ଚାଲିଯିବି, କିନ୍ତୁ ପରମ ପିତା ମୋ ସହିତ ଅଛନ୍ତି ଆଉ ରହିବେ। ସେପାଇଁ କହିଲା ପ୍ରପଞ୍ଚ ବିସ୍ମୃତ ପ୍ରାୟ। ପ୍ରପଞ୍ଚକୁ ଭୁଲିଗଲା ପରେ ତୁମେ ଆନନ୍ଦରେ ରହିବ, ନହେଲେ ଯେତେ ଘାଣ୍ଟୁଥିବ ବିଷ୍ଠାକୁ ସେତେ ଦୁର୍ଗନ୍ଧ ବାହାରିବ। ତେଣୁ ଭଗବାନ କହୁଛନ୍ତି, ଯେତେ ଭୁଲିଯାଅ ସେତେ ଆନନ୍ଦରେ ରହିବ। ବୋଲାନ୍ଦେ ଏକବାର। ମହାଭାରତର କଥାଟିଏ ଅଛି। ମହାଭାରତ କଥାରେ ଗୋଟେ ଚ୍ୟବନ ଋଷି ଥିଲେ। କିଏ ଥିଲେ? ଚ୍ୟବନ ଋଷି। ଭୃଗୁ ଋଷିଙ୍କର ପୁଅ ହେଲେ ଚ୍ୟବନ ମହର୍ଷି। ଆଜି ଯେଉଁ ଆମେ ଚ୍ୟବନପ୍ରାଶ ଖାଉନୁ, ସିଏ ବାହାରି କରିଥିଲେ। ଚ୍ୟବନପ୍ରାଶ ଖାଇଲେ ରୂପ ଯୌବନ ସ୍ଥିର ରହିଥାଏ। ଚ୍ୟବନପ୍ରାଶ ସେ ବାହାରି କରିଥିଲେ। ତାଙ୍କ ନାଁ ହେଲା ମହର୍ଷି ଚ୍ୟବନ। ସେ ତପସ୍ୟା କରୁଥିଲେ, ଭାରି ତପସ୍ୱୀ ଥିଲେ, କଠୋର ତପସ୍ୱୀ ମହର୍ଷି ଚ୍ୟବନ। ତପସ୍ୟା କରୁ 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 ଧୀରେ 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 କ'ଣ ହେଲା, ଉଇଉଙ୍କା ଲଟା ତାଙ୍କ ଉପରେ ମାଡ଼ିଗଲା। ତପସ୍ୱୀ ମାନେ ଏଇଭଳି ଥିଲେ ପୂର୍ବ। ଏତେ ତପସ୍ୟା କରୁଥିଲେ, ଉଇଉଙ୍କା ଉଇ ଚରି ଯାଉଥିଲା, ଲଟା ମାଡ଼ି ଯାଉଥିଲା, ଗଛ ହେଇଯାଉଥିଲା।
ତା ଭିତରେ ସେ ଥିଲା। ଆପଣ କହିବେ ନନା, ସେ କ'ଣ ମରିଯାଉନଥିଲେ? ମରୁନଥିଲେ କାହିଁକି ନା ପ୍ରାଣ ତାଙ୍କର ଅସ୍ଥିକି ମଧ୍ୟ ଆଶ୍ରୟ କରି ରହୁଥିଲା। ତପସ୍ୱୀ ଲୋକର ମୃତ୍ୟୁ ନାହିଁ। ତାପରେ କ'ଣ ହେଇଛି ନା ଉଇହୁଙ୍କା ଭିତରେ ଖାଲି ତାଙ୍କ ଆଖି ଯୋଡ଼ିଏ ଦେଖାଯାଉଥିଲା, ଆଖି ଦୁଇଟା ଦେଖାଯାଉଥିଲା। ରାଜା ଶର୍ଯ୍ୟାତି ନା ହେଲା ଶର୍ଯ୍ୟାତି। ରାଜାମାନେ ପୂର୍ବରୁ ଜଙ୍ଗଲକୁ ବୁଲି ବୁଲିକା ଯାଉଥିଲେ। ଜଙ୍ଗଲକୁ ବୁଲିଗଲା ପରେ କ'ଣ ହେଉଥିଲା ନା ବନବିହାର କରୁଥିଲେ। ପତ୍ନୀ ଆଉ ପୁତ୍ର କନ୍ୟାମାନଙ୍କୁ ନେଇ ବନବିହାର କରୁ କରୁ କୁନି ଝିଅ ଶର୍ଯ୍ୟାତି ସାଙ୍ଗ ଗୋଟେ କୁନି ଝିଅକୁ ଧରି ଜଙ୍ଗଲରେ ଫୁଲ ତୋଳିବାକୁ ଲାଗୁଥିଲା। ଏ ଗଛରୁ ସେ ଗଛରୁ ଫୁଲ ତୋଳିବା, କୋଳି ତୋଳିବା ବୁଲୁଛନ୍ତି। ବୁଲିଲା ଭିତରେ ହଠାତ୍ କିନା ଦେଖାଗଲା ଦୁଇଟା ଉଇହୁଙ୍କା ଭିତରେ କ'ଣ ଚିକିଚିକି ଛାଡ଼ୁଛି। କୁନି କୁନି ଝିଅ ଗୁଡ଼ାକ ତ କ'ଣ ତାଙ୍କର ମନେ ଅଛି କି ଜଣା ଅଛି? କହିଲା ଆରେ ଇଏ କ'ଣ ଦେଖାହେଉଛି? ଗୋଟେ ଗଛରୁ କଣ୍ଟାଟିଏ ଆଣି ଦୁଇଟା ସେ ଚିକିଚିକି ଯାଉଥିବା ଜିନିଷକୁ ଫୋଡ଼ିଦେଲେ। ଫୋଡ଼ିଦେଲା ପରେ କ'ଣ ହେଲା? ତାହା କୁନି କୁନି ଜିନିଷ ନଥିଲା, ତାହା ମହର୍ଷି ଚ୍ୟବନଙ୍କ ଆଖି ଥିଲା। ଆଖିରୁ ଧାର ଧାର ରକ୍ତ ବହିବାକୁ ଲାଗିଲା। ଅସହ୍ୟ ଯନ୍ତ୍ରଣା ମୁନି ଅନୁଭବ କଲେ। ଯେତେବେଳେ ରକ୍ତ ବହିଛି ଛାନିଆ ହେଇଗଲେ କୁନି ଝିଅଟି, ଇଏ କ'ଣ, ଇଏ ଧାର ଧାର ରକ୍ତ ବହୁଛି। ଆସି ବାପା ମାଆଙ୍କୁ ଡାକିବା ଭିତରେ ମହର୍ଷି ଚ୍ୟବନ ଅଭିଶାପ ଦେଲେ। କ'ଣ କହିଲେ? କହିଲେ ଯିଏ ମୋ ଆଖି ଫୁଟେଇଛି ତମ ରାଜ ପରିବାର ତକାତେ ମୂତ୍ର ଆଉ ପୁରିଷ ବନ୍ଦ ହେଇଯାଉ, ଝାଡ଼ା ପରିସ୍ରା ତମର ବନ୍ଦ ହେଇଯାଉ। ଏ ଦୁଇଟା ବନ୍ଦ ହେଲା ମାନେ ପେଟ କ'ଣ ହବ ଚିନ୍ତା କର, ମରିବେନି। ଦିନେ ବୀରବଲକୁ ଆକବର ପଚାରିଲେ ସବୁଠାରୁ ବଡ଼ ସୁଖ କ'ଣ? ସବୁଠାରୁ ବଡ଼ ସୁଖ କ'ଣ? ସେଦିନ ଏମିତିଆ ଖାଦ୍ୟ ତିଆରି ହେଲା, ରାଜା ଏତିକି ଖାଇବା କଥା ଏତେ ଖାଇଦେଲେ। ଖାଇସାରିଲା ପରେ କହିଲେ ମହାରାଜ ଟିକେ ନୌକା ବିହାର କରନ୍ତେନି, ସୁଖ କ'ଣ ଜଣେଇଦେବେ। ହେଲା ନେଇକିରି ବିରାଟ କାୟ ନୌକା ନେଇ ପୁରା ମଝିକି ପଳେଇଗଲେ, ନଈ ମଝିକି। ଯେମିତି ଦିନେ କି ବିଳାଇ ଖଣ୍ଡ ଲାଗିବ କୂଳକୁ ଆସିବା ପାଇଁ। ନେଇ ଭିତରୁ ଭିତରୁ ବୁଲେଇଲେ, ବଢ଼ିଆ ହେଇଛି, ବଢ଼ିଆ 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 ହେଇଛି। ଖାଇଛନ୍ତି ତ ଯେଉଁ ଖାଦ୍ୟ, ପେଟ ଆରାମରେ କାଟିବାକୁ ଲାଗିଲା। ହରେ ପେଟ କାଟିଲାଣି, କ'ଣ କରିବା? ହଁ ଇଏ ହେଲାଣି। ରାଜା ଟିକେ ଦେଖ ଏଇ ନଈ ଏ ସବୁ। କହିଲା ଆରେ ଆରେ ମୋ ପେଟ କାଟିଲାଣି, ଇଏ କଲାଣି, କୂଳକୁ ନେଇ ଚାଲ। ହଁ କୂଳକୁ ନେଇ ଚାଲ। କହିଲେ ନାଇଁ ମୁଁ କିଛି ନାହିଁ, ରୁହ ଟିକେ ବୁଲ, ଆଉ ଟିକେ ବୁଲ, ବସୁନ, କ'ଣ ଅସୁବିଧା ଅଛି, ବୁଲ। ଏଇ ଦେଖ ଲହରୀ ମାଛ ସବୁ ଦେଖ, ଏଇ ନଈ କୂଳକୁ ନା ଫୁଲ ଦେଖାଯାଉଛି। ରାଜା କହିଲା କି ଫୁଲ ଦେଖାଉଛୁ ମୋତେ, ମାଛ ଫାଛ ଦେଖାଉଛୁ, କୂଳକୁ ନେ, କୂଳକୁ ନେ। କହିଲା ଆଉ ଅଧଘଣ୍ଟା ରୁହ। ଆରେ ପଡ଼ିଯିବ। ହଁ କହିଲା ଆଉ ଟିକେ ରହୁନାହାନ୍ତି, ଦେଖୁନାହାନ୍ତି ଶୋଭା। କହିଲା ଆରେ ନବୁ ନା ନାହିଁ, ଗୁଳି ମାରିଦେବି ତୋତେ। ସେଠୁ ଧରି ଧରିକା ଆଣିକିରି କୂଳରେ ଛାଡ଼ିଦେଲା ପରେ ଆକବର ସିଧା ଦୌଡ଼ିଲେ କେଉଁଠି? ଗଛ ଆଡ଼କୁ। ପଚାରିଲେ ଏବେ ସବୁଠାରୁ ସୁଖ କ'ଣ? କହିଲା ହଁ ସୁଖ ହେଉଛି ଏଇଆ। ଏବେ ଭଲ ଲାଗୁଛି ନା? ହଁ ବଢ଼ିଆ ଲାଗୁଛି। କହିଲା ଫୁଲ ଦେଖ। କହିଲା ହଁ ବଢ଼ିଆ ଫୁଲ। ତେଣୁ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା ରାଜା ମନରେ ଭାଳେଣି ପଡ଼ିଲା, ଆରେ କ'ଣ ଏମିତି ଆମର ସବୁ ବନ୍ଦ ହେଇଗଲାଣି? ପଚାରି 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 କୁନି ଝିଅଟି କହିଲା ମୁଁ ଏଇଭଳିଆ ଦେଖୁଥିଲି, ଦୁଇଟା ଫୁଟେଇ ଦେଇଛି, ତାପରେ ଏଇଭଳିଆ ଅବସ୍ଥା ହେଇଛି। ସମସ୍ତେ ରାଜ ପରିବାର ବର୍ଗ ସଦସ୍ୟମାନେ ଆସିକିରି କେଉଁଠି ସେଇଠିକି ପହଞ୍ଚିଲେ। କେଉଁଠି ନା ସେ ଯେଉଁ ଜାଗାରେ ଧାର ଧାର ରକ୍ତ ବହୁଥିଲା। ଯେତେବେଳେ ଯାଇକିରି ପଚାରିଲେ ତୁମେ କିଏ? ଭିତରୁ ଉତ୍ତର ଆସିଲା ମୁଁ ମହର୍ଷି ଚ୍ୟବନ ଭୃଗୁଙ୍କର ପୁତ୍ର, ମୁଁ ତପସ୍ୟା କରୁଥିଲି, ତୁମ କନ୍ୟା ମୋ ଆଖିକି ଫୁଟେଇ ଦେଇଛି, ସେଇପାଇଁ ମୁଁ ତୁମକୁ ଅଭିଶାପ ଦେଇଛି। ସମସ୍ତେ ଋଷିଙ୍କର ଗୋଡ଼ ତଳେ ପଡ଼ିଲେ, କାରଣ ଋଷିମାନଙ୍କୁ ଭଗବାନ ବି ଡରୁଥିଲେ। ସମସ୍ତେ ଗୋଡ଼ ତଳେ ପଡ଼ିଲେ, କାରଣ ଋଷିମାନଙ୍କର ତପସ୍ୟା ସର୍ବନାଶ କରାଇଦେବ ଲୋକମାନଙ୍କର। ସେଥିପାଇଁ ସାଧୁ ମହାତ୍ମାଙ୍କ ସାଙ୍ଗରେ ବେଶୀ ବାକ୍ ବିତଣ୍ଡା କରାଯାଏ ନାହିଁ, କାରଣ ସେମାନେ ଯେତିକି ଶାନ୍ତ ସେତିକି କ୍ରୋଧ, ସେ କ୍ରୋଧ ବାହାରିଗଲା ମାନେ ସରିଗଲା। ତେଣୁ ଋଷିବର ଟିକେ ଶାନ୍ତ ଅବସ୍ଥାକୁ ଆସିଯାଇଥିଲେ କୁନି କୁନି ଝିଅଙ୍କୁ ଦେଖି ଆଉ ରାଜାଙ୍କୁ ଦେଖି। ରାଜାଙ୍କର ଦୈନ୍ୟ ଭାବ। କହିଲେ ଗୋଟାଏ ଉପାୟରେ ଇଏ ଠିକ୍ ହେବ, କ'ଣ ନା ତୁମ ପରମା ସୁନ୍ଦରୀ କନ୍ୟାକୁ ମୋତେ ବିବାହ କରେଇ ଦିଅ। କାହିଁ ବୁଢ଼ା ଅସ୍ଥି କଙ୍କାଳ ସାର ଋଷି, କାହିଁ କୋମଳମତୀ କନ୍ୟା। ଆଜି ବିଚାର ପଡ଼ିଲା, ଯଦି ଆମ ଝିଅ ହେଇଥାନ୍ତା କ'ଣ କହିଥାନ୍ତା? ବାପା ଯାହା ହେଉଛି ହେଉଛି, ମୁଁ ଏ ବୁଢ଼ାକୁ ବାହା ହେବି ନାହିଁ। କି ଯଦି ଚନ୍ଦା ଟିକେ ହେଇଯାଉଛି, ମୁଁ ବାପା ଚନ୍ଦା ବରକୁ ବାହା ହେବି ନାହିଁ। କିନ୍ତୁ ଆଜି କନ୍ୟା କ'ଣ କଲେ?
ସମସ୍ତଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ବାପାଙ୍କର ସ୍ୱୀକୃତିକୁ ଗ୍ରହଣ କଲେ। ବାପାଙ୍କ ଆଖିରୁ ଥରେ ଥରେ ଲୁହ ଗଡ଼ୁଛି, କିନ୍ତୁ କନ୍ୟା ଜଣକ କହିଲେ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ମହର୍ଷିଙ୍କୁ ବିବାହ କରିବି। କାହିଁକି କହିଲେ? କାହିଁକି କହିଲେ ନା, ସେତେବେଳକୁ ଏସବୁ ଘଟଣା ଘଟିଯିବା ପରେ କନ୍ୟାର ଚଞ୍ଚଳ ମନ ସମାହିତ ହେଇଯାଇଥିଲା, ଅର୍ଥାତ୍ ଚାଞ୍ଚଲ୍ୟତା ଭିତରୁ ନଷ୍ଟ ହେଇ ଯାଇଥିଲା। ଯେତେ ଚଞ୍ଚଳତା ମନ ଭିତରେ ରହିବ, ସେତେ ପରିମାଣର ଅସ୍ଥିରତା ରହିବ। ରହିବନି ମା? ଯେତେ ଚଞ୍ଚଳତା ଭିତରେ ସେତେ ଅସ୍ଥିର। ଉଠୁଥିବେ, ବସୁଥିବେ, ମୁତି ଯାଉଥିବେ 15 ଥର। କାରଣ ଆପଣ ଜାଣିଦେବେ ଏ ଲୋକର ମନ ମିଞ୍ଜାସ ଠିକ୍ ନାହିଁ। ଉଠୁଥିବ, ବସୁଥିବ, ଆଡ଼କୁ ବନୁଥିବ, ସେଠୁ ଯାଉଥିବ, ସେଠି ଖାଲି ଅସ୍ଥିର, କୁଆଡ଼େ ଯିବ, କ'ଣ କରିବ, କିଛି ପତ୍ତା ନାହିଁ। ଆପଣ ଜାଣିବେ ଆ ମୁଣ୍ଡଟା ଠିକ୍ ନାହିଁ। ତେଣୁ ଯୋଗୀ ସମାହିତ ଚିତ୍ତ ବ୍ୟକ୍ତିଙ୍କର ପ୍ରଥମ ଲକ୍ଷଣ କ'ଣ ହେବା ଉଚିତ ହେଲା? କହିଲେ, ଯୋଗସ୍ୟ ପ୍ରଥମ ଦ୍ୱାରଂ ବାଙ୍ଗ ନିରୋଧ ଅପରିଗ୍ରହ। ଯୋଗୀମାନେ, ଯେଉଁମାନେ ଯୋଗୀମାନେ ଯୋଗ କରୁଛନ୍ତି ବା ସମାହିତ ଚିତ୍ତ ଭକ୍ତ, ତାଙ୍କର ଲକ୍ଷଣ କ'ଣ? ଶଙ୍କରାଚାର୍ଯ୍ୟ କହୁଛନ୍ତି ବାଣୀର ସଂଯମତା। ଆପଣ ଦେଖିବେ ସେ ଲୋକଟି ବାଣୀ କେଉଁ ଭଳି କହୁଥିଲା। ତେଣୁ ଆପଣ ତା ଦେହରୁ ମାପି ଦିଅନ୍ତୁ ଲୋକର ଜ୍ଞାନ ଆଉ ଗଭୀରତା, ଆଉ କ'ଣ ସ୍ଥିରତା, ମର୍ଯ୍ୟାଦା, ଜ୍ଞାନ କେତେ ଅଛି, ଆପଣ ପ୍ରଥମେ ତା ବାଣୀରୁ ଆପଣ ଜାଣି ଦେବେ। ବପୁ ମାଖ୍ୟାତି ଭୋଜନମ। ଆପଣ କେଉଁ ଭଳିଆ ଦେଖାଯାଉଛନ୍ତି, ଆପଣ କହିବେ ମୁଁ ଏଇଭଳିଆ ଖାଉଛି, ମୁଁ ବିଶ୍ୱାସ କରିବି ନାହିଁ। କାରଣ ଆପଣଙ୍କ ଶରୀର କହିଦେବ ଆପଣ କେତେ କିଲେ କ୍ଷୀର ପିଉଛନ୍ତି, କେତେ କିଲେ ପନିର ଖାଉଛନ୍ତି। ଆପଣ ଆଜି ମୁଁ 3 କିଲୋ ପନିର ଖାଇଲି, ଆଉ ଘୋଡ଼େଇ ଦେଇ ଆଇଲି, ଭିକାରିକି ଦେଇ ଦେଇ ଆଇଲି, ଜଣାଯିବ ଆପଣ କେତେ ଖାଉଛନ୍ତି। ଶରୀର ଆପଣଙ୍କ ଭୋଜନ କରିବାର ଶକ୍ତି କେତେ ଅଛି ଆପଣଙ୍କୁ ଜଣାପଡ଼ିବ। ପାଣ୍ଡବମାନଙ୍କ ଭିତରେ କିଏ ବେଶୀ ଖାଏ? ଭୀମ ଖାଏ। ତା ଶରୀର ବି ମଧ୍ୟ ସେଇଭଳି ଜଣା ପଡ଼ୁଥିଲା। ଶଗଡ଼େ ମଣ୍ଡାକୁ ଖାଇ ଦେଲା। ଶଗଡ଼େ ମଣ୍ଡା ନେଇଥିଲା ମଣ୍ଡା ଖିଆ ଅସୁରକୁ ଦେବ ବୋଲି। ଯେତେବେଳେ ଦେଖିଲା ତାକୁ କାହିଁ ଦେବି, ଭଲ ବାସୁଛି, ମୁଁ ଖାଇଦେବି। ଆସିବା ଡେରି ହେଲାଣି ଅସୁରର, ଗୋଟା ଗୋଟା ଖାଉଁ ଖାଉଁ ଶଗଡ଼େ ମଣ୍ଡାକୁ ଖାଇଦେଲା। ଅସୁର ଆସିଲା ବେଳକୁ କିଛି ନାହିଁ, ରାଗିଗଲା। ଖାଇଦେଇ ସାରିଛି, ଯେତେବେଳେ ଲଢ଼ା ଲଢ଼ି ଲାଗିଲା ମଣ୍ଡାଖିଆ ଅସୁରକୁ ଭୀମ ଏକା ମୁଥାକରେ ସଫା କରି ହେଲା। ବପୁମାଖ୍ୟାତି ଭୋଜନମ। ଆପଣଙ୍କ ଶରୀର କିପରି ଅଛି, ଆପଣ କ'ଣ ଖାଉଛନ୍ତି ଜଣାପଡ଼ି ଯିବ। ଆଉ କୁଳମାଖ୍ୟାତି ଭାଷଣ। ଆପଣ କହିବେ ମୋ ବାପା ଏମିତି ଥିଲେ, ମୋ ଦାଦା ଏମିତି, ମୋ ମଉସା ଏମିତି, ମୋ ଅଜା ଏମିତି, କିନ୍ତୁ ଆପଣ କଥାବାର୍ତ୍ତା କରୁଛନ୍ତି କାହା ଭଳିଆ? ଅତି କୁତ୍ସିତ କଥା। ତେଣୁ ଆପଣଙ୍କ ବଚନ ଆପଣଙ୍କ ପରିବାରକୁ ଜଣେଇଦେବ, ଆପଣ ପରିବାର ଲୋକ କିପରି ଅଛନ୍ତି ଜଣେଇଦେବ। ଶିବାଜୀ ମହାରାଜ କେମିତି କ'ଣ ଜାଣୁଥିଲେ ଜାଣିଛନ୍ତି ନା? ସବୁ ମନ୍ତ୍ରୀଙ୍କୁ ଗୋଟେ ଗୋଟେ ଶୁଆ ଦେଇଥିଲେ, କହିଲେ ଏ ତୁମକୁ ଗିଫ୍ଟ ଦେଲି। ମନ୍ତ୍ରୀମାନେ ଭାବିଲେ ବାବା ଆମକୁ ରାଜା ଗିଫ୍ଟ ଦେଇଛନ୍ତି, କାରଣ ଶୁଆ ଯାହା ଶୁଣିବ ମନେ ରଖିବ ନା ନାଇଁ, ଆଉ ସେଇଆ କହିବ। ତେଣୁ ଦିନେ ମନ୍ତ୍ରୀ ପରିଷଦର ପରୀକ୍ଷା ଡକେଇଲେ ସବୁ, କିନ୍ତୁ ଶିବାଜୀ ମହାରାଜ କ'ଣ କରିଥିଲେ, ଗୋଟେ ଗୋଟେ ଶୁଆ ଦେଇ ଦେଇଥିଲେ। ଶୁଆ ସବୁ ଯାକ ଶୁଣିଛି, ଯାହା ତୁମେ କଥାବାର୍ତ୍ତା ହେଉଛ ସବୁ କାନେଇ କାନେଇ ଶୁଣି ସବୁ ଶିଖେଇ ଦେଇଛି। ଶିବାଜୀ ମହାରାଜ ଯେତେବେଳେ ଗଲେ, ପ୍ରଥମେ ଗଲେ ଗୋଟେ ଭଲ ଲୋକ ମନ୍ତ୍ରୀ ଘରକୁ, କହିଲେ ଆସ ଆସ, ଦେଖ ଦେଖ, କୌଣସି ଏକ ଦିବ୍ୟ ବ୍ୟକ୍ତି ଆସୁଛନ୍ତି, ପ୍ରଣାମ କର। ଆରେ ଟୁକୁଲା, ଆରେ ବୁକୁଲା, ଆସ ପ୍ରଣାମ କର, ପାଣି ଦିଅ, କାରଣ ତାଙ୍କ ଘର ଲୋକ ଏଇଭଳିଆ କୁହନ୍ତି। ସରିଗଲା। ତା ଘରେ ଗଲେ ଠିକ୍ ମାରିଲେ ଇଏ ଲୋକ ଭଲ। ଆଉ ଜଣଙ୍କ ଘରକୁ ଗଲାବେଳକୁ ଏରେ ହଁ ଆସିଛି ବୋଧେ ଚୋରି କରିବ ଆମ ଘରକୁ, ମହା ବଦମାସ ଖଳ, ମରିଯାଉନୁ ହେଲା। ଜାଣିଦେଲେ ଶିବାଜୀ ମହାରାଜ ତମ ଘର ଲୋକ କେମିତି। ତାଙ୍କ ଘରକୁ ଗଲେ, ଦେଖିଲା ବେଳକୁ ଶୁଆଟା ଅଛି। କହିଲେ ଏ ଦେଖରେ, ଏ ବାହାର ଦେଶର ଶତ୍ରୁ ଆଉଛି, ସେମାନେ ସବୁ ଆରମ୍ଭ ଡିଫେନ୍ସ ବାଲା, ସତର୍କ ରହିବ ସବୁବେଳେ, ଗୁଳିଗୋଳା ସଜେଇ ଦିଅ, ଏପଟରେ ଏ କରିଦିଅ, ଯାହା ଯାହା ଆମ ସେନାପତି କହେ, ଏ ଆମ ଦେଶ ଆମ ଇଏ ଅମକ ସମୟ, ଏ ଦେଖ ଇଏ ଠିକ୍ ଅଛି, ଠିକ୍ ମାର। ସମସ୍ତଙ୍କ ଘରେ ବୁଲିଗଲେ, ଯାହା ଶୁଆ ଯାହା କହିଲା ସବୁ ଯାକ ଜାଣିଗଲେ। ଶିବାଜୀ ଛଦ୍ମବେଶରେ ଯାଇଥିଲେ, ଆସି ପହଞ୍ଚିଗଲେ, ପ୍ରସ୍ତୁତି କରି ରଖିଦେଇଛନ୍ତି ଚିଠା କିଏ କ'ଣ ବୋଲି। ତେଣୁ ଶାସ୍ତ୍ର କହିଲା କ'ଣ ନା ବଚନରୁ ଜଣାଯିବ ଆପଣଙ୍କ ପିତା ମାତା ଘର ଲୋକ ଆପଣଙ୍କ ପରିବେଶ କିପରି, ଆପଣ କ'ଣ ଶିଖିଛନ୍ତି। ଜ୍ଞାନମାଖ୍ୟାତି ଭାଷଣଂ ବପୁମାଖ୍ୟାତି ଭୋଜନଂ।
କେଉଁ ଗୁଣକୁ ଦେଖିକି ଆମେ ଜାଣିବୁ ଆପଣ ଭଗବାନଙ୍କର ଭକ୍ତ ବୋଲି? ଶାସ୍ତ୍ର କହିଲେ ଭକ୍ତି ମାଖ୍ୟାତି ଆଚରଣମ। ଆପଣଙ୍କ ଆଚରଣ ଆପଣଙ୍କୁ ଜଣେଇଦେବ ଆପଣ ଏଇଠି ହରିବୋଲ ପକାଉଛନ୍ତି ନା ଘରେ ପକାଉଛନ୍ତି, ଏଇଠି ହୁଳହୁଳି ଦେଉଛନ୍ତି ନା ଘରେ ଭଗବାନଙ୍କର ସକାଳୁ କରୁଛନ୍ତି। ହେଲା, ତେଣୁ ଭଗବାନ କହିଲେ, ହଁ, କହିଲେ ଜଣାପଡ଼ିବ ସୁକନ୍ୟା, ସେଇଠୁ କ'ଣ ଜଣାପଡ଼ିବ? କାହିଁକି ନା ପ୍ରକୃତ ସନ୍ଥଙ୍କର ସନ୍ତାନ ରାଜା ସନ୍ଥ ଥିଲେ ଏବଂ ଈଶ୍ୱର ଅନୁରାଗୀ ଥିଲେ। ଏତେ ଲୋକଙ୍କର ମୁକ୍ତି ପାଇଁ ମୋତେ ବରଂ ବୃଦ୍ଧ ସ୍ୱାମୀ ମିଳନ୍ତୁ, ଏବଂ ଜାଣିଥିଲେ ତପସ୍ୱୀ ସ୍ୱାମୀଙ୍କର ସେବା କରି ମୋତେ ଯାହା ତ ମିଳିଗଲା ଗୋଟେ ସୌଭାଗ୍ୟ, ଗୋଟେ ତପସ୍ୱୀ ସ୍ୱାମୀର ସେବା କରିବି। ଜୀବନରେ ଆଉ କିଛି ମିଳିଲା କି ନ ମିଳିଲା, ମୁଁ ତ ଧର୍ମାଚରଣ ଭଲରେ କରିପାରିବି। ଛୋଟବେଳୁ ଧର୍ମାଚରଣର ଶିକ୍ଷା ଶିଖିଥିଲେ। ହଁ, ଜାତିଙ୍କ କନ୍ୟା ସୁକନ୍ୟା ମନରେ ଆନନ୍ଦ ରହିଲା, ଆଜି ଯାହା ହଉ ଜଣେ ଗୁଣବାନ ଗୋଟେ ତତ୍ତ୍ୱଜ୍ଞ ସାଧୁ ପରମନିଷ୍ଠ ମହାତ୍ମାଙ୍କର ସେବା କରିବାର ସୁଯୋଗ ମୋତେ ମିଳିବ। କିନ୍ତୁ ଆଜିର ଝିଅ କ'ଣ କହିବ? ସରକାରୀ ଚାକିରିଟି ନା ନାଇଁ, ନା ମୁଁ ବାହା ହେବିନି। କେତେ ଟଙ୍କା ରଖିଛ ତମ ନାଁରେ? ନା ଏତିକି। ଗଲାବେଳକୁ ତମେ ଘର ଲୋକଙ୍କଠାରୁ ଭିନେ ହେବ ତ? ମୁଁ ଗାଁରେ ରହିବି ନା ସହରରେ ରହିବି? ଏଇ ଉତ୍ତର, ଆମେ ବାହାରେ ରହିବୁ ନା ଗାଁରେ ରହିବୁ? ବୁଢ଼ାବୁଢ଼ୀଙ୍କ ପାଖରେ ରହିବୁ ନା ବାହାରେ ରହିବୁ? କିନ୍ତୁ ଶର୍ଯ୍ୟାତି କ'ଣ କଲେ? ସୌଭାଗ୍ୟ ମିଳିଛି ଜଣେ ତପସ୍ୱୀଙ୍କର ସେବା କରିବା ପାଇଁ। ବାପା କ'ଣ କଲେ ନା ତୁରନ୍ତ କନ୍ୟାକୁ ନେଇ ଋଷିଙ୍କ ହାତରେ ଦେଇ ଦେଇ ଫେରି ପଳେଇ ଆସିଲେ। ନିଷ୍ଠା ତପସ୍ୟା କେତେବେଳେ ଜଣାପଡ଼ିବ ମା? କାର୍ଯ୍ୟକ୍ଷେତ୍ରରେ। ଆପଣ ଭଲ ଲୋକ ଘରର ଝିଅ, ଆପଣଙ୍କ ଫଳେ ନ ପରିଚୟ, ଆପଣଙ୍କ ଶାଶୁ ଘରେ ଆପଣ ଜଣାପଡ଼ିବ ଆପଣ କେତେ ପରିମାଣରେ ଭଲ, କେତେ ପରିମାଣ। ଶାଶୁଠୁ ଘରଟା ହେଲା ପରୀକ୍ଷାର ସେଣ୍ଟର ନା ନାଇଁ? ସେଇଠି ତମେ ଖାଇବା ପାଇଁ ଆଉ ଏତିକି ତରକାରୀ ଥିବ, ଗୋଟା ଲୋକ ଆସି ପହଞ୍ଚିଯିବ। ପରୀକ୍ଷା ସେଣ୍ଟର ଜଣାପଡ଼ିବ ଇଏ କେଉଁ ଘରର ପିଲା, ଶାସ୍ତ୍ର କହିଲେ। ତେଣୁ ଶର୍ଯ୍ୟାତି କ'ଣ କଲେ? ସୁକନ୍ୟା ଫଳେ ନ ପରିଚୟତେ। ଦୈନନ୍ଦିନ ତପସ୍ୱୀ ସ୍ୱାମୀଙ୍କ ପାଇଁ କ'ଣ କରନ୍ତି? କହନ୍ତିନି ସ୍ନୋ ଆଣ ମୁହଁରେ ମାରିବେ ବି ବାପା ଯେଉଁ ଆଣିଥିଲେ। ତପସ୍ୱୀ କହିବାରେ ଆମେ ତପସ୍ୱୀ ଲୋକ, ତମେ ତପସ୍ୱୀ ହେଲେ ମୋର କ'ଣ ହେଲା, ମୁଁ ବାହା ହେଇଛି ମାନେ ଆଣ। ତପସ୍ୱୀ ସାଧୁକୁ କହୁନଥିଲେ। ନିଜେ ସେଦିନ ଦିବ୍ୟ ବସ୍ତ୍ରକୁ ତ୍ୟାଗ କରି ଜଙ୍ଗଲର ବକଳକୁ ଧାରଣ କରିବା ପାଇଁ ଆରମ୍ଭ କରିଦେଲେ। କାହିଁକି ନା ସୀତାଙ୍କୁ କୁହାହେଇଥିଲା, କହିଲା ତୁମେ ଏତେ ସୁଖ, ତମେ ମାଟିରେ ଚାଲିବା ଶିଖିନ, ସେଠି କେମିତି ଚାଲିଲ? ତମେ ଖଟରେ ଶୋଉଛ, ଜଙ୍ଗଲରେ କେମିତି ଶୋଇବ? ସୀତା ଗୋଟିଏ କଥା କହିଥିଲେ, ପ୍ରଭୁ ଯଦି ଆପଣଙ୍କ ମୁହଁକୁ ସକାଳୁ ଦେଖିବା ପାଇଁ ମିଳୁଥିବ ତାହେଲେ ସବୁ ଦୁଃଖ ଗୁଡ଼ିକ ମୋ ପାଇଁ ସୁଖ ହେଇଯିବ, ସବୁ ଦୁଃଖ ଗୁଡ଼ିକ ମୋ ପାଇଁ ସୁଖରେ ପରିଣତ ହେଇଯିବ। ଆଉ ସବୁ ସୁଖ ଯଦି ଥାଏ, ଆପଣଙ୍କୁ ଟିକେ ଦର୍ଶନ କରିପାରୁନଥିବି, ତାହେଲେ ମୋ ଜୀବନର ବଡ଼ ଦୁଃଖ ବୋଲି ମୁଁ ଜାଣିବି। ସୁକନ୍ୟା କ'ଣ କଲେ? ନିଜକୁ ତପସ୍ୱିନୀ ବେଶରେ ସଜେଇ ଦେଲେ, କାଳେ ସ୍ୱାମୀ ମନରେ ଭାବାନ୍ତର ନ ଆସୁ, ଯେପରି ଗୋଟେ ରାଜକନ୍ୟାକୁ ମୁଁ କିଛି ଦେଇପାରିଲି ନାହିଁ ଜୀବନରେ। ବୃଦ୍ଧ ତପସ୍ୱୀ ଦେଖୁଥିଲେ କନ୍ୟାର ଭାବକୁ, ସତରେ ଇଏ ନା ମିଛୁଟାରେ କିଛି ଦିନ ଆରମ୍ଭ କରୁଛନ୍ତି। ଆମେ ଯେମିତି ମିଛ ଭକ୍ତ କିଛି ଦିନ ସାଜୁ, ଠିକ୍ ଟାଇମ୍ରେ ଆମର ଅସଲ ରୂପ ଧରା ପଡ଼ିଯାଏ। 7-8 ଦିନ ଆସୁ ଆସୁ 10 ଦିନ ଦିନ ଆମ ଘରେ ଆରାମରେ ଶୋଇଥିବା, ନା କ'ଣ ସବୁଦିନ ଆଉ ଯିବା, ଅସଲ ଚେହେରାଟା ଜଣାପଡ଼େ। କିନ୍ତୁ ଯମାଳୟରେ କ୍ଷମା ମିଳିବନି। ତାହେଲେ ଭଗବାନଙ୍କ ନିକଟକୁ ଆସ, ଗୋଟେ ଦିନ ବି ବନ୍ଦ ହୁଅ ନାହିଁ, କାରଣ କ୍ଷମା ମିଳିବ ନାହିଁ। ତେଣୁ ଫଳେ ନ ପରିଚୟ, ଫଳ ହିଁ ଦେଖାଯାଏ, କର୍ମର ଫଳ। ତମେ କେତେ ସାଧୁ ତପସ୍ୱୀ। ସେଦିନ ଶର୍ଯ୍ୟାତିଙ୍କ କନ୍ୟା ସୁକନ୍ୟା ନିଜ ଆଚରଣରେ ଦେଖେଇଦେଲେ, ତମେ ଯଦି ତପସ୍ୱୀ ହୁଅ, ମୁଁ ହେଉଛି ତପସ୍ୱିନୀ, ତମେ ଯଦି କେଳା ହୁଅ, ମୁଁ ହେଉଛି କେଲୁଣୀ। ନା ନାଇଁ? ଶଙ୍କର ଭଗବାନଙ୍କ ପାଖରେ ସବୁବେଳେ ପାର୍ବତୀ ମା କିପରି ଚଳନ୍ତି? ଯେମିତି ଭୋଲା ବାବା ଯାହା ମୁଠାଏ ଅଛି ଖାଇଦେଇକିରି ଭଜନ କର, ଆଉ କିଛି ବଡ଼ କଥା ହେଲା ଖାଲି ଭଜନ, ଆଉ ଭଲ ଲଗେଇବା ଖାଇବା ନାହିଁ। ତମେ ଯଦି ତପସ୍ୱୀ ହେଲ, ମୁଁ ତପସ୍ୱିନୀ ହେଲା। ତେଣୁ କ'ଣ ହେଲା ନା ତପସ୍ୱିନୀ ବେଶରେ ରହିଲେ, ସବୁ ତ୍ୟାଗ କରି ତପସ୍ୟା ନିରତ ହେଲେ। କେତେବେଳେ ତପସ୍ୱୀ ସ୍ୱାମୀ ଜଳ ଟିକେ ଗ୍ରହଣ କରିବେ, ପାଖରେ ଥୋଇଲେ, ପୂଜା ଫୁଲ ସମ୍ଭାର ସବୁ ସଜେଇଦେଲେ। ନିଜ ଜୀବନର ସୁଖ ବୋଲି କ'ଣ ଜାଣିଲେନି। ଧୀରେ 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 ଦିବ୍ୟ ଶରୀର କୃଶ ହେବାକୁ ଲାଗିଲା। କୃଶ ମାନେ ପତଳା ହେଇଗଲେ। ଯେମିତି ଋଷି ସେମିତି ଋଷି ପତ୍ନୀ ବି ମଧ୍ୟ ହେଇଗଲେ। ବୋଲାନ୍ତେ ଏକବାର ହରି ବୋଲ। ଚାଲିଲା ସାଧନା। ବାପା ଶର୍ଯ୍ୟାତି ମଝିରେ ଚିନ୍ତା କଲେ, ମୋ ଝିଅ କିପରି ଅଛି। ଜାଣିଥିଲେ ନିଜର କୁଳଶୀଳା କନ୍ୟା କେବେ ହେଲେ ଦୁଇ ନମ୍ବର କାମ କରି ନଥିବ। ସେଦିନ କ'ଣ ହେଇଛି ନା ଅଶ୍ୱିନୀ କୁମାର ଆସିଛନ୍ତି। ହଠାତ୍ କିନା ଋଷି ପତ୍ନୀ ଦେଖିଦେଇଛି ଅଶ୍ୱିନୀ କୁମାରଙ୍କ ଦିବ୍ୟ ଶରୀର। ସେ ତ ସ୍ୱର୍ଗର ଲୋକ ନା, ବହୁତ ସୁନ୍ଦର। ଟିକେ ଜଳ ମାଗିଛନ୍ତି, ଜଳ ନେଇ ଋଷି ପତ୍ନୀ ଦଉ ଦଉ ହଁ ଋଷି ପତ୍ନୀଙ୍କର ସୌନ୍ଦର୍ଯ୍ୟ ଅଶ୍ୱିନୀ କୁମାରଙ୍କ ଆଖିରେ ପଡ଼ିଛି ଏବଂ ମନର ପରୀକ୍ଷା କରିବା ପାଇଁ ସତରେ ଇଏ ବିଚଳିତ ଅଛନ୍ତି ନା ସ୍ଥିର ଅଛନ୍ତି। ହଁ, କୁହାଯାଇଛି ପ୍ରଥମେ ହେଲା ବାଣୀର ସଂଯମତା, ଆଉ ଦ୍ୱିତୀୟରେ ହେଲା ଭୋଗ ସାମଗ୍ରୀ ଗୁଡ଼ିକରେ ଅସଂଗ୍ରହ। ଭକ୍ତ ବେଶୀ ବିଳାସ ସାମଗ୍ରୀ ଗ୍ରହଣ କରେ ନାହିଁ। ତୃତୀୟ ହେଲା କୌଣସି ଲୌକିକ ଲାଭର ଆଶା ନ ରଖିବା। ଭଗବାନଙ୍କ ନିକଟକୁ ଆସୁ ଆସୁ 100ଟା ଆଶା ରଖି ଆସିବା ଉଚିତ ନୁହେଁ। ତାପରେ କ'ଣ ନା ବିଭିନ୍ନ କାର୍ଯ୍ୟକଳାପରୁ ମୁକ୍ତ ରହିବା, କେବଳ ଭଲ କାମରେ ଯୁକ୍ତ ରହିବା, ବାଜେ କାମ ନଷ୍ଟ କାମରୁ ଯଥାସମ୍ଭବ ଦୂରେଇ ରହିବା ସାଧୁଜନମାନଙ୍କର ଲକ୍ଷଣ। ଆଉ କ'ଣ ନା ସର୍ବଦା ଏକାନ୍ତ ରହିବା। ସବୁଠାରୁ ଲାଷ୍ଟଟା ହେଲା ଆପଣଙ୍କ ପାଇଁ ବହୁତ ପ୍ରଯୁଜ୍ୟ, ସର୍ବଦା ଏକାନ୍ତ ରହିବା। ଅର୍ଥାତ୍ ଏକାନ୍ତ ମାନେ ଆପଣଙ୍କ ପାଖକୁ ଲୋକ ଆସିଲେ ଘୃଣା କରିବେ ନା। ଶଙ୍କରାଚାର୍ଯ୍ୟ କହୁଛନ୍ତି ଜାଣି ରଖ, ମୁଁ ଏକା ଆସିଛି, ମୋତେ ଏକା ଯିବା ପାଇଁ ଏ କଥାଟା ଯେପରି ଭୁଲି ନ ଯାଅ। ସବୁ ସହିତ ସମ୍ଭବ ବ୍ୟବହାର କର, କିନ୍ତୁ ଜାଣନି ଯେ ଆଜି 2 ଘଣ୍ଟାରେ ଏଥିରେ 2 ଲକ୍ଷ ମିଳିଯାଇଥାନ୍ତା, ମୁଁ ସତ୍ସଙ୍ଗ ଯିବିନି। ସେ 2 ଲକ୍ଷ କି ଯିବ, 50,000 ବି ଯିବ, ସବୁ ଯାଇଥିବ। ଶେଷରେ ବାନା 15 ଘର ବୁଲିଲେ ସେରେ, 20 ଘର ବୁଲିଲେ ସେରେ, ସେଇ 70,000 ଟଙ୍କା ପାଉଛ, ମାସ ଶେଷକୁ ବାକି 10,000। ପୁଣି ସରକାର ଆଉ 15,000 ବଢ଼େଇ ଦେବ, ପୁଣି ସେଇ 10,000। କେବେ ବି ଅଭାବ ମେଣ୍ଟିବ? ଯଦି ଏତିକି କରି କରି ଅଭାବ ମେଣ୍ଟିଲାନି, 2 ଘଣ୍ଟା ସମୟ ଭଗବାନଙ୍କୁ ଦେଇଥିଲା, ମୋ ଅଭାବଟା ପୁରା ନଷ୍ଟ ହେଇଯିବ। ତାହେଲେ ଆମେ ଜାଣିବା ଯେ ଭୁଲ କରୁଛେ। ଏକାନ୍ତ ରହିବା ଦରକାର। ଅର୍ଥାତ୍ ଯେଉଁମାନଙ୍କ ସହିତ ଆମେ ରହିଛୁ, ଯାହା ଯାହା ସହିତ ରହିଛୁ, ଯାହା ଯାହା ଆଣିଛୁ, ଏଗୁଡ଼ିକ ଆମ ସହିତ ଯିବ। ଏ ହେଉଛି ଏକାନ୍ତ। ତେଣୁ ଯଦି ଆମ ସହିତ ଯିବନି, ଏମାନଙ୍କ କଥା ଏତେ କ'ଣ ମନ ଭିତରେ ପୂରେଇବି? 2 ଘଣ୍ଟା ଭଗବାନଙ୍କ କଥା ଟିକେ ମୁଣ୍ଡରେ ପୂରେଇବି। ଯେତେ ଗୋଳମାଳ ଭିତରେ ଥାଏ, ନିଜ ସ୍ଥିତିକି ବିପନ୍ନ କରୁ ନଥିବି। ନିଜ ସ୍ଥିତି ବିପନ୍ନ ହେଲେ କ'ଣ ହେବ? ସେ ମରାମରି ତ ମରାମରି ମରିଯିବ, ଆଉ କ'ଣ ଅଛି? ତେଣୁ ତା ଭିତରୁ ଟିକିଏ ଅଲଗା ରହିବା ପାଇଁ ଚେଷ୍ଟା କର। କିପରି? ଶରୀରରେ ନୁହେଁ, ମନରୁ ଅଲଗା ରହ। ପାପୀ ରାବଣ ପାଖରେ ମହାସତୀ ମନ୍ଦୋଦରୀ ଥିଲେ ନଥିଲେ? ହିରଣ୍ୟକଶ୍ୟପ ପାଖରେ ତାଙ୍କ ପତ୍ନୀ ନଥିଲେ? ହିରଣ୍ୟକଶ୍ୟପ ରାକ୍ଷସ ପାଖରେ ଭକ୍ତିମତୀ ପତ୍ନୀ ରହିନଥିଲେ? କୟାଧୁ ଅସୁର ପାଖରେ ଯିଏ ଡେଲି ମଇଁଷି ଖାଉଥିଲା, ଯିଏ ଡେଲି ମଦ ପିଉଥିଲା, ତା ପାଖରେ ଜଣେ ଭକ୍ତିମତୀ ମହିଳା କିପରି ରହିଥିଲେ? ଏଇ ଫର୍ମୁଲା ସେଠି ଆପ୍ଲାଏ ହେଇଥିଲା। ଏକାନ୍ତ ରହୁଥିଲେ, ଅର୍ଥାତ୍ ଶରୀରରେ ତାଙ୍କ ସହିତ ଥିଲେ ବି ମଧ୍ୟ ମନ, ଆତ୍ମା, ପ୍ରାଣ ତାଙ୍କ ପାଖରେ ନଥାଇ ଭଗବାନଙ୍କ ପାଖରେ ଥିଲା। କେହି କେହି କହନ୍ତି, ନା ଆମେ ଘରେ ରହିଛୁ, ଆଇଁଷ ରୋଷେଇ କରିବା ପାଇଁ ପଡ଼ୁଛୁ, କ'ଣ କରିବୁ, ଶୋଧୁଛନ୍ତି ନ କଲେ। ମୁଁ କହିଲି କର, କିନ୍ତୁ ଆତ୍ମା ମନ ଆଇଁଷ ଭିତରେ ନ ରହୁ। ଏବଂ କହିଦିଅ ଯେ କି ଆମେ ଖାଇବୁନି, ଆପଣମାନେ ଖାଆନ୍ତୁ। ଯଦି ଜବରଦସ୍ତ କରିବେ, ମନା କରିବେ ଯେ କି ଆମ ଆତ୍ମା ମନ ଚାହୁଁନି, ଆପଣ ଖାଆନ୍ତୁ, ଆମେ ଲଙ୍କା ଲୁଣ ଲଗେଇକି ଖାଇଦେଉଛୁ। ହେଲା, ଏ ହେଉଛି ଏକାନ୍ତତା। ପୁଣ୍ୟବତୀ ପତ୍ନୀ ବି ନିଜ ଧର୍ମକୁ ରକ୍ଷା କରି ପାରିଛନ୍ତି। କିପରି ନା ଏକାନ୍ତରେ ରହି। ଜଗତ ବି ସେଇଭଳି, ତା ଭିତରେ ଆପଣ ବି ଠିକରେ ରହିପାରିବେ, ଏଇ କଥା ଯଦି ସ୍ମରଣ ରଖିଥିବେ। ଶର୍ଯ୍ୟାତି କନ୍ୟା ସୁକନ୍ୟା କ'ଣ ଦେଖିଲେ? ସୁନ୍ଦର ରୂପ ବିଶିଷ୍ଟ ଦୁଇ ଜଣ ଯୁବକ। ଆମେ ହେଇଥିଲେ କ'ଣ କରିଥାନ୍ତେ? ବୁଢ଼ାକୁ ଛାଡ଼, ସିଆଡ଼େ ଚାଲ, ନା ନାଇଁ? ସାଙ୍ଗେ ସାଙ୍ଗେ ଦୁଇ ଜଣ ପ୍ରେମ ନିବେଦନ କଲେ, ହେ ଋଷି ପତ୍ନୀ, ଏ ବୃଦ୍ଧକୁ ଧରିଛ କାହିଁକି? ଚାଲ ଆମ ସାଙ୍ଗରେ। ପରୀକ୍ଷା କରୁଥିଲେ, ହଁ, ଦେଖୁଥିଲେ ପତ୍ନୀଙ୍କର ପତି ପ୍ରେମ କେତେ ଏବଂ ପତିଭକ୍ତି କିପରି ଅଛି। ସତୀତ୍ୱର ପରାକାଷ୍ଠା ପରାଖ କରୁଥିଲେ। ଦେଖ ଆମେ କେତେ ଦିବ୍ୟ ସୁନ୍ଦର, ଆମ ସହିତ ଚାଲିଯାଅ, ଏ ବୃଦ୍ଧକୁ ମୃତ୍ୟୁ ମୁଖରେ ଛାଡ଼ିଦେଇ ଚାଲିଯାଅ। ହାତ ଯୋଡ଼ି ପ୍ରଣାମ କଲେ, ଆପଣ ଯିଏ ବି ହେଇଥାନ୍ତୁ, ହେ ପିତା, ପିତା ସମାନ ଆପଣ, ମୋତେ ଏପରି ଉପଦେଶ ଦିଅନ୍ତୁ ନାହିଁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଚମକି ପଡ଼ିଲେ, ଖଣ୍ଡେ ଦୂରକୁ ଚାଲିଗଲେ ଅଶ୍ୱିନୀ କୁମାର। କାହିଁକି ନା ସମସ୍ତଙ୍କ ସାଙ୍ଗରେ ଲାଗିଲେ ସତୀ ସ୍ୱାଧୀ ମାଙ୍କର ଅଭିଶାପଟା ଭାରି ଭୟଙ୍କର, ବହୁତ ଭୟଙ୍କର। ନୂଆ ନୂଆ ସାଧନା ଶିଖୁଥିବା ସାଧୁଟିଏ ଦିନେ କ'ଣ କରିଛି ନା ଗଛ ମୂଳରେ ବସିଛି, ବଗଟା ଝାଡ଼ା ଫେରିଗଲା ମୁଣ୍ଡ ଉପରେ। କ'ଣ କଲା? ଝାଡ଼ା ଫେରିଦେଲା। ବଗ କ'ଣ ଜାଣିଛି କି ବାବାଜୀ ବସିଛି କିମ୍ବା ଚଢ଼େଇ ଲୋକ, ସେ ତାର ଝାଡ଼ା ଫେରିଦେଲା। ହଠାତ୍ କିଣା ଅନଉ ଅନଉ ବଗଟା ପୋଡ଼ିକିରି ପାଉଁଶ ହେଇ। ତପସ୍ୱୀ ଦିନ ଭାବିଲେ, ମୋ ତପସ୍ୟାର ତେଜ ଏତେ ଯେ ବଗ ପୋଡ଼ିଯାଉଛି, ଏଥରକ ଯାହାକୁ କହିବି, ଯଦି କହିବି ଗୌରୀ ମା ମୋତେ ଡରୁନ, ନା ନା ମୁଁ ତୁମକୁ ଅନେଇ ଦେବି। ଆସିଗଲା ଅହଙ୍କାର। ଗଲେ ଭିକ୍ଷା କରିବା ପାଇଁ, ପ୍ରଥମ ଘରକୁ ଯାଇ ଭିକ୍ଷା ମାଗିଛନ୍ତି।
ପତି ଅସୁସ୍ଥ ଅଛନ୍ତି, ପତ୍ନୀ ତାଙ୍କ ସେବା କରୁଛନ୍ତି। ଅସୁସ୍ଥ ପତ୍ନୀର ସେବା, ପତିର ସେବା କରି ତାଙ୍କୁ ଜଳ ଦେଉଛନ୍ତି, ଔଷଧ ଦେଉଛନ୍ତି। ଏହି ସମୟରେ ବ୍ରାହ୍ମଣ ଯାଇ ମାଗିଲେ କ'ଣ? ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ତିନି ଥର ଗଲା ପରେ ଯେତେବେଳେ ନ ଶୁଣିଲେ, ପୁରା କ୍ରୋଧରେ ଜର୍ଜର, ଆସୁ ଅନେଇ ଦେବି, ପୋଡ଼ିକିରି ପାଉଁଶ ହେଇ ଯିବ। ଭିତରୁ ସ୍ୱର କଣ୍ଠସ୍ୱର ଶୁଭିଲା, ମହାଭାଗ, ମାତ୍ର ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଅସୁସ୍ଥ ସ୍ୱାମୀଙ୍କର ସେବା କରି ମୁଁ ଯାଉଛି, ଆପଣଙ୍କ ସତ୍କାର କରିବି, ଟିକେ ପ୍ରଣାମ କରି ଆପଣଙ୍କୁ କହୁଛି, ଟିକେ ଅପେକ୍ଷା। ଗର୍ଜନ କରିଲେ ତପସ୍ୱୀ, କହିଲେ କ'ଣ ଭାବୁଛୁ ମହିଳା, ସେ ଆଜି ତୋ ଅବସ୍ଥା କ'ଣ କରୁଛି। ଭିତରୁ ଆବାଜ ଶୁଣିଲା, ମହାରାଜ, ମୁଁ ଉପରର ବଗ ନୁହେଁ ଯାହାକୁ ଅନେଇକିରି ଆପଣ ପୋଡ଼ିଦେବେ। ମହାରାଜଙ୍କ ମୁଣ୍ଡ ଖରାପ, ଇଏ କେମିତି ଜାଣିଲା ଘରେ ବଗ ନୁହେଁ ବୋଲି? କହିଲା ସ୍ଥିର ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରିବି, କିନ୍ତୁ ମୋ ଅସୁସ୍ଥ ପତିଙ୍କର ସେବା କରିସାରି ମୋ ପତ୍ନୀର ଧର୍ମ ପାଳନ କରିସାରିଲା ପରେ ମୋ ଧର୍ମ ମୁଁ ନିଶ୍ଚିନ୍ତ ଆପଣଙ୍କୁ ପାଳନ କରିବି, ଆପଣ କୃପା କରି ସେଇଠି ବେଞ୍ଚରେ ବସନ୍ତୁ। ବାବାଜୀ ମୁଣ୍ଡରୁ ସମ୍ପୂର୍ଣ୍ଣ ଓହ୍ଲେଇଗଲା ତପସ୍ୟାର ଅହଙ୍କାର। ହେଲା ଘରେ ଥିବା ସ୍ତ୍ରୀ ଲୋକ କେମିତି ଜାଣିଲା ମୁଁ ବଗକୁ ପୋଡ଼ି ଦେଇଛି ବୋଲି? ଆଜି ଆସିଲେ ହସି ହସିକିରି ପାଦ ଧୌତ କରିଦେଲେ, କହିଲେ ମହାରାଜ ବସନ୍ତୁ। ଖାଦ୍ୟପେୟର ବ୍ୟବସ୍ଥା କରିଦେଲେ। କରିସାରି ପ୍ରଣାମ କଲେ, ମହାଭାଗ କ'ଣ ଆବଶ୍ୟକ ଅଛି କୁହନ୍ତୁ, ସବୁ ଆପଣଙ୍କୁ ଯୋଗାଇଦେବି। ଦେଇ ସାରିଲା ପରେ କହିଲେ, ମା ମୋର କିଛି ଦରକାର ନାହିଁ, ମୋତେ ଖାଲି ଏତିକି କହ, ବଗ ପଡ଼ିଲା ବେଳେ ତୁ କେମିତି ଜାଣିଲୁ? ତୁ ତ ଘରେ ଥିଲୁ, ବଗ ପଡ଼ିଗଲା କେମିତି ଜାଣିଲୁ? ହାତ ଯୋଡ଼ି କହିଲେ, ମହାରାଜ ନିଜ ଧର୍ମ ପାଳନ କରିଥିବାରୁ ଇଏ ସର୍ବଜ୍ଞାତା ଶକ୍ତି ମୋତେ ଭଗବାନ ଦେଇଦେଇଛନ୍ତି। ମୁଁ କେବଳ ମୋ ସ୍ୱଧର୍ମ ପାଳନ କରିଛି, ରୁଗୁଣ ଅସହାୟ ପତିକି ମୁଁ ତ୍ୟାଗ କରିନାହିଁ ମୋ ଜୀବନରେ, ସେଇପାଇଁ ଏ ସର୍ବଜ୍ଞାତା ଶକ୍ତି ମୋତେ ଭଗବାନ ଦେଇଛନ୍ତି। ଆପଣ ଟିକେ କ୍ରୋଧକୁ ଶାନ୍ତ କରନ୍ତୁ ମହାତ୍ମା, ସବୁ ଲୋକଙ୍କ ପାଖରେ ଏ ତପସ୍ୟାର ବଳଟା କାମ କରିବ, ନିଜକୁ ଶାନ୍ତ ଅବସ୍ଥାରେ ରଖନ୍ତୁ ମହାରାଜ। ସବୁ ଦେଇ ପ୍ରଣାମ କରି ଶିକ୍ଷା ପାଇ ବାବାଜୀ ଏଥରକ ନିଜ ଘରକୁ ଚାଲିଲେ। ସେଇଭଳି ଭାବରେ ଦୁଇ ଜଣ ଯେତେବେଳେ ଅନେଇଦେଲେ, ଅନେଇଲେ ସତୀ ସ୍ୱାଧୀ ପତିବ୍ରତା ମା ଜଣକ ଜାଣିଲେ କାଳେ ଅଭିଶାପ ପଡ଼ିଯିବନି ତ, ପ୍ରଣାମ କଲେ, ମା ଆପଣଙ୍କ ପାଦ ଧରି ପ୍ରଣାମ କରୁଛୁ, ଆପଣଙ୍କୁ ଆମେ ପରୀକ୍ଷା କରିବା ନିମିତ୍ତ ଆସିଥିଲୁ ଏବଂ ଏ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଇଗଲେ, ଆପଣଙ୍କ ପତିକି ଆଜି ଆମେ ଯୁବକ କରି ଦବୁ। ମନ୍ତ୍ର ଦ୍ୱାରା ଚ୍ୟବନ ମହର୍ଷିଙ୍କୁ କ'ଣ କଲେ? ଯୌବନ ପ୍ରାପ୍ତ କରେଇଦେଲେ। କ'ଣ ଦେଇକିରି? ଏଇ ଚ୍ୟବନ ପ୍ରାସ ହେଲା। ଆଜି ଯେଉଁ ଅଶୁଦ୍ଧ ଭାବରେ ତିଆରି ହେଉଛି ସେଇପାଇଁ ତାର ଗୁଣବତ୍ତା ନାହିଁ। ପ୍ରକୃତ ଶାସ୍ତ୍ରୀୟ ମତରେ ଯେଉଁ ଚ୍ୟବନପ୍ରାଶ ତିଆରି ହେବ, ଅଁଳା ଏବଂ କେତେ ଗୋଟି ବିଧାନ ଅଛି ସଂହିତାରେ ଲେଖା ହେଇଛି, ତାକୁ ଯଦି ସେଇଭଳିଆ ବନେଇ ଆମେ ଖାଇବା, ଆମ ଯୌବନ ନଷ୍ଟ ହେବ ନାହିଁ, ଶରୀର ଉଦ୍ଦାମତା ଏବଂ ଶରୀର ଦୀପ୍ତିମନ୍ତ ରହିବ। ତା ଦ୍ୱାରା କେତୋଟି କ୍ରିୟା ଅଛି, ଖାଲି ଖାଇଦେଲେ ହେବନି। ସବୁଠାରୁ ବେଶୀ ମନ ହାରାମି ହେଲା ମନ। ଯଦି ମନକୁ ଆପଣ ବିଚଳିତ କରିବେ, ଶୀଘ୍ର ଶୀଘ୍ର ବୁଢ଼ା ହେଇ ବେମାର ହେଇ ମରିଯିବେ। ସ୍ଥିର ରହିବା ପାଇଁ କେବଳ ଭଗବାନଙ୍କ ଧ୍ୟାନ। ବତେଇ ବାତେଇ ଦେଲେ, ଆଶୀର୍ବାଦ କରି ଚ୍ୟବନକୁ କ'ଣ କଲେ? ଯୁବକ କରିଦେଇ ସୁକନ୍ୟାଙ୍କ ସହିତ ଛାଡ଼ି ଦେଇ ଚାଲିଗଲେ, ପ୍ରଣାମ କଲେ। ଏବଂ ଚ୍ୟବନ ମହର୍ଷି ଜାଣିଲେ ଯେ ଆଜି ମୋତେ ଏମିତି କରିଛନ୍ତି ମାନେ ଅଶ୍ୱିନୀ କୁମାରକୁ କେହି ଆହୁତି ଦେଉ ନଥିଲେ, କାରଣ ସେମାନେ ବୈଦ୍ୟ ବୁଲିକିରି ରୋଜଗାର କରୁଥିଲେ ବୋଲି ସେମାନଙ୍କୁ ଦେବତା ହବିର। ଆଜି ଚ୍ୟବନ ମହର୍ଷି କ'ଣ କଲେ? ମୁଁ ଯଜ୍ଞ କରି ତୁମକୁ ହବିର୍ଭାଗ ଦେବି। ଏ କଥା ବଚନବଦ୍ଧ ହେଲେ। ଏପଟରେ ବାପା କ'ଣ କରିଛନ୍ତି ନା, ଆଜି ଦେଖିବା ପାଇଁ ଆସିଛି ଯେ କୁନି ଝିଅକୁ ଛାଡ଼ିକିରି ଆସିଥିଲି କାହା ପାଖରେ? ବୁଢ଼ା ପାଖରେ। କେଉଁ ଭଳିଆ ଅବସ୍ଥାରେ ଧର୍ମ ପାଳନ କରୁଛି ନା ଭ୍ରଷ୍ଟ ହେଇଗଲାଣି। ଆସି ଦେଖିଲା ବେଳକୁ ଗୋଟେ ଟୋକା ପାଖରେ ବସିଛି, ଯୁବକ ପାଖରେ ଝିଅ ବସିଛି। ବାପା ମୁଣ୍ଡ ଖରାପ, ଦେଇଥିଲି ବୁଢ଼ା ଜୋଇଁ, ଇଏ କ'ଣ ଏମିତିଆ ପିଲାଳିଆ ଜୋଇଁ। ବାପା ସାଙ୍ଗେ ସାଙ୍ଗେ ଗର୍ଜି ଉଠିଲେ, ଝିଅ ମୋ କୂଳରେ କଳଙ୍କ ଦେଇଦେଲୁ, ମୋତେ ନଷ୍ଟ କରିଦେଲୁ, ମୋ ମୁଣ୍ଡ ତଳକୁ କଲେ। ବାପା କାହିଁକି ଏମିତି ଆଉ ଆଉ ହଉଛ, କ'ଣ ହେଇଛି? ନା ଦେଇଥିଲି ବୁଢ଼ାକୁ, ଇଏ କ'ଣ ପିଲାଟା ଆସି ତୋ ପାଖରେ ବଇଛି। କହିଲା ବାପା ଧର୍ମକୁ ମୁଁ ନଷ୍ଟ କରି ଧର୍ମକୁ ମୁଁ ରକ୍ଷା କରିଥିଲି ବୋଲି ଧର୍ମ ଆଜି ମୋତେ ରକ୍ଷା କଲା। ଶାସ୍ତ୍ରରେ ଲେଖା ଅଛି ଧର୍ମୋ ରକ୍ଷାମ ରକ୍ଷିତମ୍। ଔଷଧ ବେମାର ଭଲ କରିବନି, ବିପଦକୁ କୌଣସି ମନ୍ତ୍ରତନ୍ତ୍ର କାମ କରିବନି, କିମ୍ବା ଝୁଟକା ମୁଟକା ଟଣାଟୁଣି ବିଦ୍ୟା କାମ କରିବନି। ଯଦି ଧର୍ମକୁ ରକ୍ଷା କରିଥିବ, ଧର୍ମ ବିପଦ, ରୋଗ, ଦୁଃଖ, ଅସୁବିଧା, ଯନ୍ତ୍ରଣାକୁ କ'ଣ କରିବ? ଭିତରୁ ଆପଣଙ୍କୁ ରକ୍ଷା କରିଦେବ। ତେଣୁ ଶର୍ଯ୍ୟାତିଙ୍କ ପାଦରେ ସୁକନ୍ୟା ପଡ଼ି କହିଲା, ବାପା ମୁଁ ମୋ ଧର୍ମ ରକ୍ଷା କରିଥିବାରୁ ଧର୍ମ ଆଜି ମୋତେ ରକ୍ଷା କରିଛି। ବୋଲ ଆନନ୍ଦ ଏକବାର ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेकवार।
ବିଷୟବସ୍ତୁର ନାଁ ହେଲା ଧର୍ମ ରକ୍ଷା। ଧର୍ମ ରକ୍ଷା। ଉପରେ ଛୋଟିଆ ଛୋଟିଆ ଅକ୍ଷର ଲେଖିବ, ଦୁର୍ଦ୍ଦିନରେ କିଏ ଆପଣଙ୍କୁ ସୁରକ୍ଷା ଦେଇଥାଏ? ବଡ଼ ବଡ଼ ଅକ୍ଷରରେ ଲେଖିବେ ଧର୍ମ ରକ୍ଷା।